କରି। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, ଦିଆ ପଦ ଛାୟା ଶୋଧ ହେ আমারে, তোমার ଚରଣ ଧରି। ଛାୟା।
ହରେ କୃଷ୍ଣ ପ୍ରଭୁଜୀ, ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ ହଉଛି, କଟି ଯାଉଛି ବାରମ୍ବାର।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଆଜିର ଏହି ପଞ୍ଚଦଶ ଅଧ୍ୟାୟରେ ଇସ୍କନ ବାଙ୍ଗାଲୋର ତରଫରୁ ସ୍ୱାଗତ। ଆମେ ଯେଉଁ 18 ଦିନିଆ ଭଗବତ ଗୀତା କୋର୍ସରେ ଏହି ଭଗବତ ଜୀବନକୁ ଆରମ୍ଭ କରିବା ପାଇଁ ଏଠି ଏକତ୍ରିତ ହୋଇଛେ। ତ ଆଶା ସମସ୍ତେ କୁଇଜ ଠିକ ଭାବରେ କରୁଥିବେ। ଆଜି 15 ଅଧ୍ୟାୟ ହେଇଗଲା, 16, 17, 18 3 ଦିନ ରହିବ ମାହାତ୍ମ୍ୟ। ତାପରେ ଆପଣଙ୍କର କୋର୍ସ ସରିବ। ତା ପୂର୍ବରୁ ଆପଣ ଠିକ ଦିନରେ, ଠିକ ସମୟରେ ଆପଣଙ୍କର ଯୋଉ କୁଇଜ ତାକୁ ସାରି ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଲିଙ୍କ ବୋଧହୁଏ ଆଜି କାଲି ଭିତରେ ଆପଣଙ୍କୁ ମିଳିଯିବ। ଅନ୍ୟମାନଙ୍କୁ ଜଏନ୍ ହେବା ପାଇଁ ସେଥିରେ ପ୍ରବର୍ତ୍ତାନ୍ତୁ ଏବଂ ଆପଣମାନେ ମଧ୍ୟ ପୁନର୍ବାର ଜଏନ୍ କରିପାରିବେ, କାହିଁକିନା ପ୍ରଥମ ଅଧ୍ୟାୟଟାକୁ ଯେତେ ଥର କଲେ ବି ଭଲ। ଏବଂ ସମସ୍ତେ ଆମେ ଯେମିତି ହେଲେ ଅନ୍ୟାନ୍ୟ 5 ଜଣ ନିଜ ଦ୍ୱାରା ଜଏନ୍ ହେବେ, ସେ ପ୍ରକାର ବ୍ୟବସ୍ଥା କରିବା। ଠିକ ଅଛି। ତ ଇଏ ହେଲା ଆମର ପଞ୍ଚଦଶ ଅଧ୍ୟାୟ। ଗତକାଲି ଚତୁର୍ଦ୍ଦଶ ଅଧ୍ୟାୟର 27 ନମ୍ବର 26 ନମ୍ବର ଶ୍ଲୋକରେ ଆମେ ଏହା ପଢିଥିଲେ ଯେ ଯିଏ ଭଗବାନଙ୍କର ଏଇ ଯୋଉ ମାୟାର ତିନି ଗୁଣକୁ ଜାଣିପାରି ସେଥିରୁ ଅତୀତ ହୋଇଥାଏ, ସିଏ କଣ କରିଥାଏ ନା ବ୍ରହ୍ମନ ପ୍ରାପ୍ତ ହେଇଥାଏ। ବ୍ରହ୍ମନ କଣ ନା ସିଏ ହଉଛି ଭଗବାନ କୃଷ୍ଣଙ୍କର ଆଧାର। ଏଇ କୃଷ୍ଣ ହଉଛନ୍ତି ବ୍ରହ୍ମନର ଆଧାର, ଅର୍ଥାତ୍ ଯାହାଠାରୁ ସେ ବ୍ରହ୍ମନର ଉତ୍ପତ୍ତି, ସେହି ବ୍ରହ୍ମନ ପ୍ରାପ୍ତ ହୋଇଥାଏ ଏବଂ ଭକ୍ତିରେ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ।
ତ ସେ ମାୟା ବିଷୟରେ ଆମେ କାଲି ଜାଣିଲେ। ବର୍ତ୍ତମାନ ଆମେ ଜାଣିବାକୁ ଯାଉଛେ ଯେ ସେ ମାୟା ଆମକୁ କେଉଁ ପ୍ରକାର ଭାବରେ ବିଭିନ୍ନ ଆସକ୍ତିରେ ଆମକୁ ବାନ୍ଧିଥାଏ ଏ ଭୌତିକ ଜଗତରେ। ଭୌତିକ ପ୍ରକୃତିର ତିନି ଗୁଣ କଣ ଆମେ କାଲି ଜାଣିଲେ ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟ ଆମେ ଜାଣିଲେ ଏବଂ ସେମାନେ ମନୁଷ୍ୟକୁ କେଉଁପରି ଭାବରେ ବାନ୍ଧିଥାନ୍ତି ସେ କଥା ବି ଜାଣିଲେ ଏବଂ ସେମାନଙ୍କ ଠାରୁ ମୁକ୍ତ ହେବାର ବିଷୟ ମଧ୍ୟ କାଲି ଆମେ ଜାଣିଲେ। ତ ବର୍ତ୍ତମାନ ଏବେ ଅର୍ଜୁନଙ୍କର ମନରେ ପ୍ରଶ୍ନ ଅଛି ଯେ ସମସ୍ତ ମଣିଷ ଯଦି ନିଜର ଇଚ୍ଛା ଅନୁସାରେ ବା ନିଜର ଭୁଲ ଇଚ୍ଛା, ସେଇ ଇଚ୍ଛା ଅନୁସାରେ ଏ ଜଗତ ଆସିଥାନ୍ତି, ତେବେ ସମସ୍ତେ କଣ ଏହି ଜଗତର କାରାଗୃହ ଭିତରେ ରହିଥାନ୍ତି କି? ଏବଂ ସେଇ କାରାଗୃହ ଭିତରେ ଯେତେବେଳେ ଭଗବାନ ଅବତାର ନିଅନ୍ତି, ଭଗବାନ ମଧ୍ୟ କାରାଗୃହ ଭିତରେ ରହନ୍ତି କି? ଏବଂ ଯେଉଁମାନଙ୍କୁ ଏଇ ଭବବନ୍ଧନ ବା ଏ ଜେଲଟି ଭଲ ଲାଗେ, କେଜଣ ଅଛନ୍ତି ଯେଉଁମାନଙ୍କୁ ଜେଲ ବି ଭଲ ଲାଗେ, ତ ସେମାନଙ୍କର ଗତି କଣ ଅର୍ଜୁନ କହିବାକୁ ଯାଉଛନ୍ତି। ଏବଂ ଏଇଠାରୁ ମୁକ୍ତ ହେବା ସ୍ୱତନ୍ତ୍ରର ମାର୍ଗ କେଉଁ ପ୍ରକାର ଭାବରେ ଆମେ ଜାଣିପାରିବା, ତ ସେଇ ବିଷୟ ଅର୍ଜୁନଙ୍କର। ଏବଂ ଅର୍ଜୁନ କଣ କରୁଛନ୍ତି, ଭଗବାନଙ୍କଠୁ ସେ ଜିନିଷ ଜାଣିବାର ଜିଜ୍ଞାସା ତାଙ୍କ ମନରେ ଅଛି ଏବଂ ଭଗବାନ ତାଙ୍କର ଶ୍ଲୋକ ପ୍ରଥମ ଶ୍ଲୋକରୁ ହିଁ ତାଙ୍କର ଜିଜ୍ଞାସା ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ଗୋଟେ ଜିନିଷ ମୁଁ ପ୍ରଥମ ଦିନ କହିଥିଲି, ଯଦି କାହାର ମନେ ନାହିଁ ମୁଁ ପୁନର୍ବାର ମନେ ପକେଇ ଦଉଛି, ଯଦି କାହାର ମନେ ଅଛି ତ କହିବା। ଏ ସଂସାରଟାକୁ ଗୋଟିଏ ମାନେ ଦୁର୍ଗ ବା ଗୋଟେ ଜେଲ ହିସାବରେ ଆମେ ବର୍ଣ୍ଣନା କରିଥିଲେ ଏବଂ ସେଇ ଜେଲର ଯୋଉ ବର୍ଣ୍ଣନା କରାହେଇଥିଲା, ଜେଲରେ ସାଧାରଣତଃ କଣ କଣ ଥାଏ ନା ଗୋଟେ କାରାଗାର ଜେଲ ଗୋଟେ ଯୋଉ ବାଉଣ୍ଡ୍ରି ଥାଏ, ସେଇ ଦୁର୍ଗ, ଏ ଦୁର୍ଗ କଣ? ହରେ କୃଷ୍ଣ, କିଏ କହିପାରିବ? ପାର୍ଟିସିପେଟ କରନ୍ତୁ ସମସ୍ତେ, ପାର୍ଟିସିପେଟ, କିଛି ନାହିଁ। ହଁ, କୁହନ୍ତୁ।
ପ୍ରଭୁଜୀ, ମାୟା ବନ୍ଧନ।
ଭୌତିକ ଜଗତ।
ସଂସାରର ମାୟା ବନ୍ଧନ ଆମକୁ ପାଚେରୀ ଭଳି ଘେରି ରହିଛି।
ହଁ, ଆମକୁ ଏଇ ଭୌତିକ ଜଗତ ହଉଛି ଆମର ହଉଛି ଜେଲ। ଏ ଜେଲ ହଉଛି ଆମର ଭୌତିକ ଜଗତ।
ଜଗତ।
ହଁ, ଏବଂ କିଏ ବନ୍ଦୀ ହେଇଛି? ବନ୍ଦୀ କିଏ ଅଛି ସେ ଭିତରେ?
ଆମେ ମାନେ।
ଆମେ।
ଜୀବାତ୍ମା।
ଆଜ୍ଞା।
ସବୁ ଜୀବାତ୍ମା ସେ ଭିତରେ ବନ୍ଦୀ ହୋଇଛନ୍ତି।
ଆତ୍ମା।
ସବୁ ଜୀବାତ୍ମା। ତାପରେ ଜେଲରେ ରହିଲେ ତ ଗୋଟେ ୟୁନିଫର୍ମ ସମସ୍ତେ ପିନ୍ଧନ୍ତି, ଗୋଟେ ବର୍ଦ୍ଦି ଡ୍ରେସ ଗୋଟେ ଗୋଟେ ସମସ୍ତେ ପିନ୍ଧନ୍ତି। ତ ସେଇ ସେ ବର୍ଦ୍ଦିଟା କଣ?
ଆଜ୍ଞା ପ୍ରଭୁ।
ଏଇ ଯୋଉ ଭୌତିକ ଜଗତର ଯୋଉ ଜେଲ ଅଛି ସେଥିରେ ବର୍ଦ୍ଦି କଣ?
ହରେ କୃଷ୍ଣ। ଶରୀର ହଉଛି ଆମର ସେଇ ଯୋଉ ୟୁନିଫର୍ମ।
ହରେ କୃଷ୍ଣ। ବାସ୍, ବଢିଆ କଥା।
ଶରୀର।
ଶରୀର ହଉଛି ଆମର ୟୁନିଫର୍ମ।
ଆଜ୍ଞା।
ତ ବର୍ତ୍ତମାନ ଆମକୁ ଯୋଉ ଜେଲରେ ରହିଲେ କଣ ହାତ ଗୋଡ ସବୁ ବାନ୍ଧିଥାନ୍ତି ନାଇଁ କି? ଚେନରେ ସବୁ ଶିକୁଳିରେ ବନ୍ଧା ହେଇଥାଏ। ତ ସେ ବନ୍ଧନ କଣ?
ଆଜ୍ଞା ପ୍ରଭୁ।
ମାୟା ମୋହ।
ଇନ୍ଦ୍ରିୟ ମାନେ ବାନ୍ଧିକି ରଖିଛନ୍ତି।
ଆଉ ଟିକେ।
ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆମେ ବିଭିନ୍ନ ଲୋଭ ମୋହ ଦ୍ଵାରା ବନ୍ଧନ ହେଇକି ରହିଛୁ।
ବନ୍ଧନ କୋଉଥିରେ କରାଯାଏ?
ଦଉଡି, ଫାସ, ଫାସ, ବନ୍ଧନ ଫାସ।
ଦଉଡିର। ହଁ, ଦଉଡିର ଅନ୍ୟ ନାମ କଣ?
ରଜ୍ଜୁ, ରଜ୍ଜୁ।
ଗୁଣ।
କଣ ଗୁଣ?
ତ୍ରିଗୁଣ।
କୋଉ ଗୁଣରେ?
ତ୍ରିଗୁଣ।
ହଁ।
ତ୍ରିଗୁଣ।
ତ୍ରିଗୁଣ।
ରଜ, ସତ୍ୱ, ତମ, ଏହି ଗୁଣରେ ଆମେ ସବୁ ବାନ୍ଧି ହେଇକି ରହିଛେ, ହେଲା। ଏବଂ ଏଇ ଯୋଉ ଜେଲ ଅଛି, ଏ ଜେଲର ଜେଲର କିଏ? କିଏ ଜେଲକୁ ଜଗିଥାନ୍ତି?
ମାୟା ଦେବୀ।
ଦୁର୍ଗାର, ହଁ, ମାୟା ଦେବୀ, ଦୁର୍ଗା ମାୟା ଦେବୀ ଏ ଜେଲକୁ ଜଗିଥାନ୍ତି, ହେଲା। ତ ଏଇ ପ୍ରକାର ଏ ଭବବନ୍ଧନ, ଏ ଜେଲ ଭିତରେ ଆମେ ସମସ୍ତେ ବାନ୍ଧି ହୋଇକିରି ରହିଛେ। ତ ବର୍ତ୍ତମାନ ଆମେ ଏତିକି ଆମେ ଜାଣିପାରିବା ଯେ କୌଣସି ଗୋଟେ ସ୍ଥାନ କିଛି ଉଦ୍ଦେଶ୍ୟ ନେଇକିରି ଗଠିତ ହୋଇଥାଏ ଏବଂ ସେହି ସ୍ଥାନ ସଦାବେଳେ ଯେତେବେଳେ ଆମେ ସେଇ ସ୍ଥାନକୁ ଯିବା, ସେଇ କାର୍ଯ୍ୟ କରିବା। ପ୍ରତି ସ୍ଥାନ ଗୋଟେ ଗୋଟେ ଉଦ୍ଦେଶ୍ୟ ନେଇକିରି ହେଇଥିବ। ଆମେ ଯେତେବେଳେ ସେଇ ସ୍ଥାନକୁ ଯିବା, ସେଇ କାର୍ଯ୍ୟ ହିଁ କରିବା, ହେଲା। ତ ଏଇ ଜିନିଷ ଆମେ ଏଠି ଜାଣିଲେ। ବର୍ତ୍ତମାନ ଭଗବାନ ପୁରୁଷୋତ୍ତମ ଯୋଗର ପ୍ରଥମ ଶ୍ଲୋକରେ କଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଳଂ ଅଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ସମସ୍ତେ କହିସାରିଲା ପରେ ମ୍ୟୁଟ ଟିକେ ରହିବା, ତାପରେ ଆଉ ଥରେ ଯେତେବେଳେ କୁହାହବ ସେତେବେଳେ ଅନମ୍ୟୁଟ ହବା। ଆଟେନସନ ରହିବା, ହେଲା। ଛାଡି ଦେଇ ପଳେଇବାନି, ମୋବାଇଲ ଛାଡି ଦେଇ ପଳେଇବାନି। ତ ଏପରି କୁହାଯାଏ ଯେ ଗୋଟିଏ ଶାଶ୍ୱତ ଅଶ୍ୱତ୍ଥ ବୃକ୍ଷ ଯାହାର ଚେର ଉପରକୁ ଅଛି, ହେଲା, ଯାହାର ଚେର ଉପରକୁ ଏବଂ ଶାଖା ମାନ ତଳକୁ ରହିଛି ଏବଂ ଯାହାର ପତ୍ର ଗୁଡ଼ିକ ସେ କଣ ହେଇଛି ନା ବିଭିନ୍ନ ପ୍ରକାର ଯୋଉ ପଦ୍ଧତି, ବିଭିନ୍ନ ପ୍ରକାର ପୂଜା ପଦ୍ଧତି, ସେଥିରେ ମଣିଷ ଯୋଉ ବାନ୍ଧି ହୋଇଥାଏ, ସେଇ ପତ୍ର ମାନ ସବୁ ରହିଛି। ଏବଂ ଶେଷରେ ଭଗବାନ କହୁଛନ୍ତି, ଏହି ବୃକ୍ଷକୁ ଅର୍ଥାତ୍ ଏହି ଗଛକୁ ଯିଏ ଜାଣେ, ପ୍ରକୃତରେ ସିଏ ହିଁ ବେଦକୁ ଜାଣିପାରେ, ବେଦର ଜ୍ଞାତା ସିଏ ହୁଏ, ହେଲା। ବର୍ତ୍ତମାନ ଗୋଟେ ଛୋଟିଆ ପ୍ରଶ୍ନ ମୁଁ ନେବି ଆପଣମାନଙ୍କଠୁ। ଭାଗବତ ଗୀତାର ବର୍ତ୍ତମାନ ଯାଇ ପଢିଥିବା ସବୁଠୁ ଛୋଟ ଅଧ୍ୟାୟ କୋଉଟା? ବର୍ତ୍ତମାନ ଯାଏ ପଢିଛେ, ଯୋଉ 15 ଯାଏ ଆମେ ପଢୁଛେ ବା 14 ଯାଏ ପଢିଛେ ଆମେ, ସେ ଭିତରେ ସବୁଠୁ ଛୋଟ ଅଧ୍ୟାୟ କୋଉଟା?
ଏଇଟା ଗୋଟେ 20 ଥିଲା, ଦ୍ୱାଦଶଟା ନା କିଛି କେତେ 20।
ହଁ, ଠିକ କଥା। ଜଣେ ମା, ଜଣେ ମାତାଜୀ କିଏ ଠିକ କହୁଥିଲେ, ସେ 20 ମାନେ ଦ୍ୱାଦଶ ଅଧ୍ୟାୟ 20 ଅଧ୍ୟାୟ ଥିଲା।
ଏବେଟା ତ 20। ହଁ ଆଜ୍ଞା ପ୍ରଭୁଜୀ।
ଏବେ ପୁଣି ଆମେ ଆସିଛେ ପଞ୍ଚଦଶ ଅଧ୍ୟାୟ। ଇଏ ମଧ୍ୟ ଛୋଟିଆ, ବହୁତ ଛୋଟ, କିନ୍ତୁ ବହୁତ ସୁନ୍ଦର ଅଧ୍ୟାୟ, ଯେଉଁଥିରେ ମଣିଷକୁ ମୁକ୍ତି ମିଳିବାର ରାସ୍ତା ଅଛି। ତ ଇଏ ହଉଛି ମଧ୍ୟ ଗୋଟିଏ ଛୋଟିଆ ଅଧ୍ୟାୟ, ଯାହାକୁ ଆମେ ବର୍ତ୍ତମାନ ଏବେ ପଢୁଛେ। ସେଇଥିରେ ବି 20 ଶ୍ଲୋକ, ଏଇଥିରେ ବି 20 ଶ୍ଲୋକ। ତ ବର୍ତ୍ତମାନ ଏଇଠି ପ୍ରଶ୍ନ ଉଠୁଛି, ଗଛଟା ଓଲଟା କଣ ପାଇଁ? କାହିଁକି ନା ଇଏ ହଉଛି ଗୋଟେ ନା ବାସ୍ତବିକ ଗୋଟେ ପ୍ରତିବିମ୍ବ। ପ୍ରତିବିମ୍ବ। ଆଚ୍ଛା, ପ୍ରତିବିମ୍ବ କେତେବେଳେ ସୃଷ୍ଟି ହୁଏ? ହରେ କୃଷ୍ଣ, କିଏ କହିବା ପ୍ରତିବିମ୍ବ କେତେବେଳେ ସୃଷ୍ଟି ହୁଏ?
ଆଲୋକ ଦ୍ଵାରା ପ୍ରତିଫଳିତ ହୁଏ।
ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ ଆଗରେ ଗୋଟେ ରହିବା ଦରକାର ଆମର ଦର୍ପଣ କିମ୍ବା ସେଇଭଳି ଆମର ପାଣି ଯୋଉଗୁଡାକ ଇଏ ପ୍ରତିଫଳିତ କରେ କିଛି।
ଆଲୋକ। ଲାଇଟ।
ବାସ୍, ଯେ କାର ପ୍ରତିଫଳିତ କରିବ?
ସମ୍ମୁଖରେ ଯାହା ଥିବ ତାର
ବାସ୍।
ସେ ବସ୍ତୁ।
ପ୍ରତିବିମ୍ବ।
ତ ହଁ, ମାନେ ଓରିଜିନାଲ ବସ୍ତୁର ପ୍ରତିଫଳନ ବା ମୁଖ୍ୟ ବସ୍ତୁର ପ୍ରତିଫଳନ କରିବ ସେ। ପ୍ରତିଫଳନ ପାଇଁ ଆମକୁ କଣ ଦରକାର ନା ଗୋଟିଏ ବସ୍ତୁ ଦରକାର ଯାହାର ପ୍ରତିଫଳନ ହବ, ଆଉ ଗୋଟେ ମିଡିୟମ ଗୋଟେ ଦରକାର, ମାଧ୍ୟମ ଗୋଟେ ଦରକାର, ଯାହା ଦ୍ୱାରା କି ଆମେ ପ୍ରତିଫଳିତ ଦେଖିପାରିବା।
ମିଡିୟମ ମାଧ୍ୟମ।
ଏଇଠି ପ୍ରତିଫଳିତ କିଏ ହଉଛି ନା ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଯୋଉ ବର୍ଣ୍ଣନା କରାହେଇଛି, ଇଏ ସାଧାରଣତଃ ଆଧ୍ୟାତ୍ମିକ ଜଗତର ଗୋଟିଏ ପ୍ରତିବିମ୍ବ, ଆଧ୍ୟାତ୍ମିକ ଜଗତର ଗୋଟିଏ ପ୍ରତିବିମ୍ବ। ଆମେ ଏଇଠି ଯାହା ଦେଖୁଛେ, ଯେଉଁ ବଟବୃକ୍ଷ ଦେଖୁଛେ, ସେଇ ବଟବୃକ୍ଷ ଆଧ୍ୟାତ୍ମିକ ଜଗତରେ ବି ଅଛି। ଏବଂ ଆଧ୍ୟାତ୍ମିକ ଜଗତର ପ୍ରତିଫଳନ କେଉଁଠି ହଉଛି ନା ଆମର ଇଚ୍ଛା ଅନୁସାରେ ସୃଷ୍ଟି ହୋଇଥିବା ଏ ଭୌତିକ ଜଗତ। ଆମର ଇଚ୍ଛା। ଜଣେ କଏଦୀ ଯେତେବେଳେ ଜେଲକୁ ଯାଏ, ସିଏ କଣ ପାଇଁ ଯାଏ? ଅପରାଧ ପାଇଁ। ସେ ଅପରାଧ ପାଇଁ ତାକୁ କିଏ କହିଥିଲା କି? ଅପରାଧ ପାଇଁ ତାକୁ କିଏ କହିଥିଲା? ତା ବାପା ମା ତାକୁ ଜନ୍ମ କରିଥିଲେ ତୁ ଅପରାଧୀ ହବୁ ବୋଲି?
ନା। ନାଇଁ। ନାଇଁ ପ୍ରଭୁ।
ନା, ସେ
ନାଇଁ ପ୍ରଭୁ।
ସେ ନିଜର
ତା ଇଚ୍ଛା ଦ୍ଵାରା, ତା ଇଚ୍ଛା ଦ୍ଵାରା, ତା ଇନ୍ଦ୍ରିୟ ଶକ୍ତି ଦ୍ଵାରା
ବା ସେ ନିଜର ଇଚ୍ଛା ସେ ନିଜର ଇଚ୍ଛାକୁ ପ୍ରବଳ କରି ଇନ୍ଦ୍ରିୟ ମାନଙ୍କୁ ଅନିୟନ୍ତ୍ରିତ କଲା ଏବଂ ତାହା ଦ୍ୱାରା ସେ କଣ ହେଲା, ଏଇ ଭୌତିକ ଜଗତର ବନ୍ଧନ ଭିତରେ ସେ ବାନ୍ଧି ହେଲା।
ରେ ପଡିଗଲା।
ତ ଏ ଭୌତିକ ଜଗତର ଯୋଉ ବନ୍ଧନ ଭିତରେ ବାନ୍ଧି ହେଲା, ତା ବିଷୟରେ ଆମେ ଏଇଠି ବର୍ଣ୍ଣନା କରାଯାଇଛି। ମନୁଷ୍ୟ କଣ କରିଛି? ତାର ଇଚ୍ଛା ଦ୍ୱାରା ସିଏ ପ୍ରତିବିମ୍ବିତ ହୋଇଥାଏ। ତାପରେ କଣ ହେଇଛି ଯେ ଅଶ୍ୱତ୍ଥ ବୃକ୍ଷ କାହିଁକି ନିଆଯାଇଛି? ଅଶ୍ୱତ୍ଥ ବୃକ୍ଷ କାହିଁକି ନିଆଯାଇଛି, କିଏ କହିପାରିବେ? ଶୀଘ୍ର ଶୀଘ୍ର କହିବ। ଅଶ୍ୱତ୍ଥ ବୃକ୍ଷ କାହିଁକି ନିଆଯାଇଛି? ଅଶ୍ୱତ୍ଥ ବୃକ୍ଷ ଏଥିପାଇଁ ନିଆଯାଇଛି, ଯଦି ପୃଥିବୀର ସବୁଠୁ ବଡ ବୃକ୍ଷ କଣ ଦେଖିବା, ସେ ହଉଛି ଅଶ୍ୱତ୍ଥ ବୃକ୍ଷ। କଲିକତାରେ ଗୋଟେ ଗଛ ଅଛି ଯାହାକି ପ୍ରାୟ 3 ଏକର ଜମିକୁ ପୁରା ମାଡିକିରି ଅଛି। 3 ଏକର ଜମିରେ ଗୋଟେ ଗଛ, ଗୋଟିଏ ବରଗଛ ହିଁ ଅଛି। ଏବଂ ଏଇ ବରଗଛ ସବୁଠାରୁ ଜଟିଳ। ତାର ଚେର ୟାର ଚେର ଏଇ ପ୍ରକାର ଭାବରେ ଥିବ, ଏ ଗଛର ଆରମ୍ଭ କୋଉଠି ଶେଷ କୋଉଠି ବି ଆମେ ଜାଣିବାଟା କଷ୍ଟ ହେଇଯିବ। ତ ସେଥିପାଇଁ ଏ ଜଟିଳତାକୁ ପ୍ରଦର୍ଶନ କରିବା ଏବଂ ଏକ ପରିବ୍ୟାପତାକୁ ପ୍ରଦର୍ଶନ କରିବା ପାଇଁ ଏହି ଅଶ୍ୱତ୍ଥ ବୃକ୍ଷର ଉଦାହରଣକୁ ଆମେ ଏଠି ନେଇଛେ। ତାପରେ ଏଇ ଯୋଉ ବୃକ୍ଷ, ଏଇ ବୃକ୍ଷର ଚେର ବା ଇଏ କେଉଁଠାରୁ ଆଗତ? ଯେଉଁଠୁ ଉପରକୁ ଯାଇଛି। କାହିଁକି ପ୍ରତିବିମ୍ବ କିନ୍ତୁ ହୁଏ ଯେଉଁଠୁ ଆଉ ମାନେ ଓରିଜିନାଲ ବା ଛବିଟି ଥାଏ, ତାର ପ୍ରତିବିମ୍ବ ସେଇଠାରୁ। ଆମର ଯେମିତି ସୂର୍ଯ୍ୟ କିରଣ ପଡିଲେ ପ୍ରତିବିମ୍ବ ହଉଛି, କଣ ହଉଛି? ଆମର ପାଦ ଠାରୁ ହିଁ ପ୍ରତିବିମ୍ବ ଆରମ୍ଭ ହବ, ଦୂରକୁ ପଡିବନି, କାହିଁକିନା ପ୍ରତିବିମ୍ବ ନିଜକୁ ଲାଗିକିରି ପଡିବ। ଏଇ ଯୋଉ ଯେମିତି ଆମର ପାଦ ପ୍ରତିବିମ୍ବ ଆଉ ମୁଖ୍ୟ ବସ୍ତୁର ମିଳନ ସ୍ଥଳ, ସେଇ ପ୍ରକାର ଭାବରେ ଏଇ ଯୋଉ ଚେର ବା ଏ ଗଛର ବୃକ୍ଷର ଚେର, ତ ସିଏ ହଉଛି ପ୍ରତିବିମ୍ବର ସ୍ଥାନ। ତ ଏଇ ବୃକ୍ଷର ଚେର ସେଇଟା କିଏ ଅଛନ୍ତି? ଚେର କିଏ କହିପାରିବାନି। ଚେର ହଉଛନ୍ତି ବ୍ରହ୍ମା। ବ୍ରହ୍ମା ହଉଛନ୍ତି
ଜ୍ଞାନୀମାନେ।
ଏଇ ଚେର ହଉଛନ୍ତି ବ୍ରହ୍ମା। ବ୍ରହ୍ମା ଯିଏକି ଏଇ ଚେର, ଏବଂ ଏଇଠାରୁ ହିଁ ଏ ବୃକ୍ଷର ଆରମ୍ଭ। ଏବଂ ବିଭିନ୍ନ ଯୋଉ ଶାଖା ପ୍ରଶାଖା ମାନ ଅଛି, ଏ ଶାଖା ପ୍ରଶାଖା ମାନ କଣ ନା ବିଭିନ୍ନ ଲୋକ, ବିଭିନ୍ନ ଲୋକ, ଏବଂ ପ୍ରଶାଖା ହଉଛି ବିଭିନ୍ନ ପ୍ରଜାତି ବା ଯୋଉ ବିଭିନ୍ନ ଜାତି, 84 ଲକ୍ଷ ଯୋନି ଭିତରେ ଯୋଉ ଅଛନ୍ତି ସବୁ ବିଭିନ୍ନ ଜୀବ ସବୁ, ସେମାନେ ପ୍ରଜାତି। ତାପରେ କଣ ହେଇଛି? ଏଇ ଯୋଉ ପତ୍ର ଗୁଡିକ, ଏ ପତ୍ର ଗୁଡିକ ଆମେ ଯୋଉ ବିଭିନ୍ନ ଦେବା ଦେବୀଙ୍କୁ ନିଜର ଇଚ୍ଛା ପୂରଣ କରିବା ପାଇଁ ବା ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ପୂଜନ କରିକିରି ସେଇ ଭିତରେ ଆମେ ବାନ୍ଧି ହେଇଥାଉ। ହେଲା, ପୁଅକୁ ଚାକିରି ହେଇଯାଉ ବୋଲି ଆମେ ପୂଜା କରିବା। ଯଦି ଚାକିରି ହେଇଗଲା, ତ ଭଗବାନ ଯାହା କଲ ଭଲ କଲ ବୋଲି କହି ଭୋଜି ଦେଇକିରି ପୁଣି ଆଉଥରେ ସେ ବନ୍ଧନରେ ବାନ୍ଧି ହବ। ଯଦି ନହେଲା, ଭଗବାନ ଆପଣ ଦେଲେନି ବୋଲି କହିକିରି ଆଉ ଥରେ ବନ୍ଧନରେ ବାନ୍ଧି ହବ। ତ ଯାହା ହେଲେ ମଧ୍ୟ ଯାଚନା ସଦାବେଳେ ମଣିଷକୁ ବନ୍ଧନରେ ବାନ୍ଧିଥାଏ ଏବଂ ସେଇ ବନ୍ଧନ ହଉଛି ବିଭିନ୍ନ ପ୍ରକାର ମାନେ ପତ୍ର। ଫଳ କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ ଯୋଉ ଫଳ ଆମେ ପ୍ରାପ୍ତ କରୁଛୁ, ଇଏ ସବୁ ବନ୍ଧନର ହିଁ କାରଣ। ଇଏ ସବୁ ମଣିଷକୁ ପୁଣି ବନ୍ଧନ ବାନ୍ଧିଥାଏ। ଏବଂ ଏ ବୃକ୍ଷର ଯୋଉ ପୋଷଣ, ମାନେ ଯାହାକୁ କହନ୍ତି ୟୁରିଆ ବା ପାଣି, ଆମେ ଜଳ ପାଣି ନଦେଲେ ଜଳ ରହିବ, ଏ ଗଛ ରହିବ କି? ତ ଜଳ ନିହାତି ଦରକାର ବୃକ୍ଷ ପାଇଁ। ତ ଏଇ ବୃକ୍ଷ ପାଇଁ ଜଳ କଣ କିଏ କହିପାରିବ? ଏ ବୃକ୍ଷର ଆଧାର କଣ? ହରେ କୃଷ୍ଣ, କହିପାରିବାନି? ବୃକ୍ଷର ଆଧାର
କଣ?
କାହା ଦ୍ଵାରା ଆମେ ବନ୍ଧନରେ ବାନ୍ଧି ହେଇଯାଉଛେ? ଏବେ ହିଁ କହିଲେ, ସେଇ ଜାଗାରେ ହିଁ ଅଟକୁଛନ୍ତି।
ତିନି ଗୁଣ।
ହଁ, ହରେ କୃଷ୍ଣ, ବହୁତ ବଢିଆ। ତିନି ଗୁଣ, ରଜ, ସତ୍ୱ, ତମ ହେଲା ଏହି ବୃକ୍ଷର ଆଧାର ଏବଂ ଏହା ଦ୍ଵାରା ଏ ବୃକ୍ଷ ହଉଛି ପରିପୁଷ୍ଟ, ରଜ, ସତ୍ୱ, ତମ ଗୁଣ।
ହରେ କୃଷ୍ଣ।
ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଇଏ ତ ବହୁତ ଜଟିଳ କଥା। ତ ଭଗବାନ କୃଷ୍ଣ କଣ କହୁଛନ୍ତି ନା, ଏଇଟା ମୁଁ ଯାହା ବର୍ଣ୍ଣନା କଲି, ଭଗବାନ କୃଷ୍ଣ କଣ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ? ସମ୍ପୂର୍ଣ୍ଣ ସତ୍ୟ। ଏମିତି ମାନେ କିଏ ବୁଝିପାରିବ ନାହିଁ ଯେ ଏ ବୃକ୍ଷର ଆରମ୍ଭ କେଉଁଠି ଏବଂ ସମାପ୍ତ କେଉଁଠି, ତାକୁ କେହି ବି ବୁଝିପାରିବେ ନାହିଁ। ତ ଅର୍ଜୁନ କହୁଛନ୍ତି, ତେବେ ମୁକ୍ତି କେମିତି ହେବେ? ଯଦି ଆମେ ଆରମ୍ଭ ଶେଷ ଯଦି ନ ଜାଣିବା ଜେଲର, ତ ଜେଲରୁ ମୁକ୍ତି କେମିତି ହବା? ତ ଭଗବାନ କହୁଛନ୍ତି, ମାନେ ଦୃଢତାର ସହିତ, ବୈରାଗ୍ୟର ସହିତ ଆମେ କଣ କରିବାକୁ ପଡିବ? ଏ ଗଛକୁ କାଟିଦବାକୁ ପଡିବ। ଏଇ ଗଛକୁ କାଟିଦବାକୁ ପଡିବ। ଅର୍ଥାତ୍ ଏ ଭବବନ୍ଧନ ଜେଲ ସହିତ ରିଲେସନ କାଟିଦବାକୁ ପଡିବ, ତେବେ ଯାଇକିରି ଆମେ ମୁକ୍ତି ମିଳିବ। କାଟିବା ତ କେମିତି? କାଟିଦବା ବୋଲି କହିଲେ ଜେଲ ସହିତ ମୁଁ ରିଲେସନ କାଟିଦେଲି, ମତେ ଛାଡ଼ିଦିଅ ବୋଲି ତ କେହି ଛାଡ଼ିବେନି। ତ ତାକୁ କଣ କରିବାକୁ ପଡିବ? ଆମେ ସେଇ ପ୍ରକାର ବୈରାଗ୍ୟତା ଅବଲମ୍ବନ କରିବାକୁ ପଡିବ ଜେଲରେ। ଆଉ ଭବବନ୍ଧନରେ କଣ କରିବାକୁ ପଡିବ ନା, ଆମେ ବୈରାଗ୍ୟର କୁରାଢିରେ ଏ ଗଛକୁ କାଟିବାକୁ ପଡିବ। ବୈରାଗ୍ୟର କୁରାଢି, ଗଛକୁ କାଟିବା ପାଇଁ ତ ଆମେ କୁରାଢି ଦରକାର ନା ନାହିଁ? ହରେ କୃଷ୍ଣ। ଗଛକୁ କାଟିବା ପାଇଁ କୁରାଢିର ଆବଶ୍ୟକ ନା ନାହିଁ? ହରେ କୃଷ୍ଣ।
ଆବଶ୍ୟକ।
ହଁ, ଗଛର କୁରାଢି। ଆଚ୍ଛା, ସେ କୁରାଢିରେ ଯଦି ଧାର ନଥିବ କଣ ହବ?
କଟିବନି ଗଛ।
ବାସ୍, କଟିବନି। ବୈରାଗ୍ୟର କୁରାଢି ଯଦି ଆମେ ତିଆରି କରିଦେଲେ, କିନ୍ତୁ କୁରାଢିରେ ଯଦି ଧାର ନଥିବ, କଟିବ କେମିତି?
କଟିବନି।
ତ କୁରାଢିର ଧାର କେମିତି ଆସିବ? ଅର୍ଜୁନ କହୁଛନ୍ତି, ଏ କୁରାଢିର ଧାର କେମିତି ଆସିବ?
ଧାର ନାହିଁ, ଧାର।
ତ କୃଷ୍ଣ କହୁଛନ୍ତି, କୃଷ୍ଣ କହୁଛନ୍ତି, ଏ କୁରାଢିର ଧାର ଜ୍ଞାନ ଦ୍ଵାରା, ଜ୍ଞାନ ଦ୍ଵାରା ଆକୁ ଧାର କରିବାକୁ ପଡିବ।
ଧାର ଦେବା କରିବାକୁ ପଡିବ।
ତା ଦ୍ଵାରା କଣ ହବ ନା, ଜ୍ଞାନ ଦ୍ଵାରା ବୈରାଗ୍ୟ ପ୍ରାପ୍ତି ହବ। ସେଇ ବୈରାଗ୍ୟର କୁରାଢିରେ ଗଛକୁ ତମେ କାଟିବ, ଏ ଭବବନ୍ଧନର ମାୟାକୁ ତୁମେ କାଟି ପାରିବ। ତ ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆଗରୁ ଏଇଟା ପଢା ହେଇଛି। ଯୋଉ ଜ୍ଞାନ ଦ୍ଵାରା ଆମେ କାଟିବା, ସେ ଜ୍ଞାନ ଆସିବ କୋଉଠୁ?
ଭଗବାନଙ୍କ ମହିମା ଶୁଣିଲେ।
ଚତୁର୍ଥ ଅଧ୍ୟାୟରେ ପଢା ହେଇଛି। ଚତୁର୍ଥ ଅଧ୍ୟାୟରେ ପଢା ହେଇଛି, ଜ୍ଞାନ ଆସିବ କେଉଁଠୁ?
ପ୍ରଭୁଜୀ ଭଗବାନଙ୍କ ସହିତ ସଂଯୋଗ ହେଇକି ରହିଲେ।
ନାଇଁ।
ଯୋଗ।
କର୍ମଯୋଗରେ ପଢା ହେଇଛି।
ହ୍ୟାଲୋ, ହଁ।
ନିଷ୍କାମ।
ପ୍ରଭୁଜୀ, ସାଧୁ ସଙ୍ଗ, ସାଧୁ ସଙ୍ଗ ଦ୍ଵାରା।
ନିଷ୍କାମ କର୍ମଯୋଗ।
ସାଧୁ ମାନଙ୍କ ସଙ୍ଗ ଦ୍ଵାରା।
ନିଷ୍କାମ କର୍ମ ଯଦି ଆମେ କରିବା, କର୍ମ ଫଳକୁ ଯଦି ଆମେ ଭଗବାନଙ୍କୁ ସମର୍ପଣ କରିବା, ତେବେ ଯାଇ ଆମର ଜ୍ଞାନ ବୃଦ୍ଧି ହେବ ଏବଂ ସେହି ଜ୍ଞାନର ତୀକ୍ଷ୍ଣତାରେ ବୈରାଗ୍ୟ ପ୍ରାପ୍ତି ହେଇ ଆମେ ବୃକ୍ଷକୁ କାଟି ପାରିବା।
ସାଧୁ ମାନଙ୍କ
ଆମେ ଏହାକୁ ଚତୁର୍ଥ ଅଧ୍ୟାୟରେ ପଢିବା। ତ ଏଇ ପ୍ରକାର ଯେତେବେଳେ ଆମେ ଗଛକୁ କାଟିବା, ତ ଆମେ ଗଛର ତ ମୂଳକୁ ଜାଣିବା ଦରକାର ଏବଂ ଗଛକୁ କାଟିବା ଦରକାର। ତ କଣ ପାଇଁ କାଟିବା? କାଟିବା ପାଇଁ ତ କିଛି ଆବଶ୍ୟକ ଥିବା ଦରକାର, ହେଲା, ଆବଶ୍ୟକ ଥିବା ଦରକାର। ଆଚ୍ଛା, କାଟିକିରି ଆମେ ଯିବା କୁଆଡେ? ଆମେ ଗଛଟା ଅଛି କାଟିଦବା, ତ ଯିବା କୁଆଡେ ତାକୁ ବି ଜାଣିବା ଦରକାର। ତ ସେଠି ଭଗବାନ କଣ କହୁଛନ୍ତି ନା, ସେଇ ସ୍ଥାନକୁ ଖୋଜି ବାହାର କର ଯେଉଁଠିକି ଗଲେ ତୁମକୁ ଆଉ ଏ ଭବବନ୍ଧନ ଭିତରେ ବାନ୍ଧି ହେବାକୁ ପଡିବନି। ଏବଂ ତାହା ହଉଛି ଭଗବାନଙ୍କର ଶରଣ। ଭଗବାନଙ୍କୁ ଯଦି ଆମେ ଶରଣ ନେବା, ତେବେ ଆଉ ସେ ଏ ଭବବନ୍ଧନ ଜନ୍ମ ମୃତ୍ୟୁ ଚକ୍ରରେ ଏ ଜେଲ ଭିତରକୁ ଆଉ ଆସିବାକୁ ପଡିବନି। ତ ଅର୍ଜୁନ ମନରେ ଆସିଲା ଯେ ଶରଣ ନେବା କେମିତି? ଆପଣ ତ କହିଲେ ଭଗବାନଙ୍କର ଶରଣ ନେବା, ତ ଶରଣ ନେବା କେମିତି? ତ ଭଗବାନ କଣ କହୁଛନ୍ତି ନା, ପ୍ରଥମେ ମିଥ୍ୟା ଅଭିମାନ ଭ୍ରମରୁ ମୁକ୍ତ ହେବା ଆବଶ୍ୟକ। ପ୍ରଥମେ କୋଉଥିରେ ମୁକ୍ତ ହେବା ଦରକାର? ମିଥ୍ୟା ଅଭିମାନ। ମିଥ୍ୟା ଅଭିମାନ, ଏଇଟା ମୋର, ଏଇଟା ମୋର, ଇଏ ମୋର, ଏ ଜିନିଷଟା ମୋର, ଟିଭି ମୋର, ଘର ମୋର, ଗାଡି ମୋର, କିଛି ନାହିଁ, ଗୋଟେ ମୁହୂର୍ତ୍ତରେ ସବୁ ପର ହେଇଯିବ। ଏଇ ଯୋଉ ମିଥ୍ୟା ଅଭିମାନ ମୋର ବା ମିଥ୍ୟା କର୍ତ୍ତା ଆମେ ରହୁଛେ ଯେ ଇଏ ମୁଁ କରିଛି, ଏଥିରୁ ପ୍ରଥମେ ମୁକ୍ତ ହବା। ଭୌତିକ ପ୍ରକୃତିରେ ଆମେ ଯଦି ମୁଁ ହିଁ ସ୍ୱାମୀ, ମୋ ଦ୍ଵାରା ସବୁ ହୋଇଛି, ଏ ପ୍ରକାର ଭାବନାରୁ ଆମେ ମୁକ୍ତ ହେବାକୁ ପଡିବ। ନିର୍ମାଣ ମୋହା ଜିତସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢା ପଦମବ୍ୟୟଂ ତତ୍। ମିଥ୍ୟା ପ୍ରତିଷ୍ଠା, ମୋହଗ୍ରସ୍ତ କୁସଙ୍ଗତିରୁ ମୁକ୍ତ ହେଲେ ଆମେ ଶାଶ୍ୱତ ତତ୍ତ୍ୱକୁ ବୁଝିପାରିବା। ତାପରେ କଣ କରିବା ନା ଭୌତିକ କାମନାକୁ ନଷ୍ଟ କରିପାରିବା। ସେତେବେଳେ ଆମେ କଣ ହବା ନା ସୁଖ ଦୁଃଖ ବିଭିନ୍ନ ଦ୍ୱନ୍ଦ୍ୱରୁ ଆମେ ମୁକ୍ତ ହୋଇପାରିବା। ସେତେବେଳେ ଆମର ମୋହ ମଧ୍ୟ ଦୂର ହେଇଯିବ ଏବଂ ଭଗବାନଙ୍କର ଶରଣାଗତ ହୋଇପାରିବା। ଯେତେବେଳେ ଆମେ ଭଗବାନଙ୍କର ଶରଣାଗତ ହବା, ସେଇ ଶାଶ୍ୱତ ସ୍ଥାନକୁ ପ୍ରାପ୍ତ କରିବା ଯେଉଁଠିକି ମନୁଷ୍ୟ ଗଲେ ଆଉ ଜନ୍ମ ମୃତ୍ୟୁ ନାହିଁ। ଯେଉଁଠି ଗଲେ ଆମେ ଜନ୍ମ ମୃତ୍ୟୁ ନାହିଁ। ହେଲା, ଯଦି ଜଣକୁ ପଚରାଯିବ ତୁମେ ଯାଇ ଗୋଟିଏ ଲଜିଂରେ ରହିବାକୁ ଇଚ୍ଛା କରିବ ନା ଗୋଟିଏ ହସ୍ପିଟାଲ ଡାକ୍ତରଖାନାରେ ରହିବାକୁ ଇଚ୍ଛା କରିବ, ଜଣେ କଣ କହିବ? ହରେ କୃଷ୍ଣ।
ଲର୍ଜରେ।
ହଁ।
ଲର୍ଜରେ ହବା।
ଯେଉଁଠି ଆମେ ସୁବିଧା ପ୍ରାପ୍ତ ପାଉଛେ, ସମସ୍ତ ସୁବିଧା ପ୍ରାପ୍ତ ପାଉଛେ, ଅତି ସୁବିଧାରେ ଯେଉଁଠି ରହିବା, ଏବଂ ସେ ହଉଛି କଣ?
ସୁବିଧା
ଆଧ୍ୟାତ୍ମିକ ଜଗତ, ଯେଉଁଠି ମନୁଷ୍ୟ ପ୍ରକୃତ ଶାନ୍ତି ପ୍ରାପ୍ତ କରିଥାଏ। କିନ୍ତୁ ଯେଉଁଠି ସିଏ ତାର ଭୌତିକ ଶାନ୍ତି ଖୋଜିଥାଏ, ସେ ହଉଛି ଭୌତିକ ଜଗତ। ସେଇଠି ପ୍ରକୃତରେ କେବେ ବି ଶାନ୍ତି ନଥାଏ। ଏ ଜଗତ କେବେ ବି ଶାନ୍ତି ପ୍ରଦାନ କରିନଥାଏ। ତ ସେଇ ଶାଶ୍ୱତ ରାଜ୍ୟକୁ ତୁମେ ପ୍ରାପ୍ତ କରିବ। ଯେତେବେଳେ ଭଗବାନ କହୁଛନ୍ତି, ଅର୍ଜୁନ କହୁଛନ୍ତି, ତ ସେଇ ଶାଶ୍ୱତ ରାଜ୍ୟଟା କେମିତିକାର? ତ କୃଷ୍ଣ କଣ କହୁଛନ୍ତି? ସିଏ ହଉଛି ମୋର ପରମଧାମ ଏବଂ ସେଇ ପରମଧାମ ଯେଉଁଠିକି ସୂର୍ଯ୍ୟ ଆଉ ଚନ୍ଦ୍ର ନଥାଏ ମାନେ ଆଲୋକିତ କରିବା ପାଇଁ, କି ଅଗ୍ନି ନଥାଏ ସେଠି ଆଲୋକିତ କରିବା ପାଇଁ, କି ବିଜୁଳି ମଧ୍ୟ ନଥାଏ ସେଠି ଆଲୋକିତ କରିବା ପାଇଁ। ଆମେ ଏଠି ଯେତିକି ଆଲୋକ ପାଉଛେ, କେମିତି ପାଉଛେ? ସୂର୍ଯ୍ୟଙ୍କଠୁ ପାଉଛେ, ଚନ୍ଦ୍ରଙ୍କଠୁ ପାଉଛେ, ବା ନହେଲେ ଯଦି କରେଣ୍ଟ ପଳେଇଲା ଦୀପ ଲଗେଇକିରି ଅଗ୍ନିଠୁ ପାଉଛେ, ଯଦି କରେଣ୍ଟ ଅଛି ବିଜୁଳିଠୁ ପାଉଛେ। ତ ଏଇ ଚାରିଟା ଜିନିଷରୁ ଆମେ ଆଲୋକ ପାଉଛେ। କିନ୍ତୁ ସେଇ ଶାଶ୍ୱତ ଜଗତରେ ସେଇଠି ଏସବୁ କିଛି ନାହିଁ। ସେମାନେ ହଉଛନ୍ତି ସ୍ୱୟଂ ପ୍ରକାଶିତ, ନିଜେ ସେମାନେ ଆଲୋକିତ। ତ ଅର୍ଜୁନ କହୁଛନ୍ତି ସେଇଠି ଗଲେ ଆଉ କଣ କେବେ ଆସିବେନି? ନା, ସେଇ ଜାଗାକୁ ଯିଏ ଥରେ ଯାଏ ସିଏ ଆଉ କେବେ ବି ଏଇ ଜାଗାକୁ ଆସେ ନାହିଁ। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଭୂତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଏଠି ଭଗବାନ କହୁଛନ୍ତି ଯୋଉଠି ସୂର୍ଯ୍ୟ ଚନ୍ଦ୍ର ଆଲୋକ କିମ୍ବା ଅଗ୍ନି ନଥାନ୍ତି ସେଇ ଜାଗା ହଉଛି ମୋର, ଏବଂ ସେଇ ଜାଗାକୁ ଯିଏ ଯାଏ ସେ ପୁନର୍ବାର ଫେରିକିରି ଆସେ ନାହିଁ, କେବେ ବି ଆସେ ନାହିଁ। ତ ବର୍ତ୍ତମାନ ଏବେ ଗୋଟେ ଆସିଲା, ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ହେଲା, ଏଇଠି ଭଗବାନ କହୁଛନ୍ତି ତ ଏଇଠିକି ଜୀବ ଆସିଲେ କେମିତି? ତ ସେମାନେ କେମିତି ଆସିଲେ ନା, ସମସ୍ତ ଜୀବ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ସମସ୍ତ ଜୀବ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ, ଭଗବାନଙ୍କର ଗୁଣ ସମ୍ପନ୍ନ। ଯେମିତି ଗୋଟିଏ କ୍ଷୀରି ତିଆରି ହବ, ଗୋଟେ ହାଣ୍ଡି, ଗୋଟେ ବଡ ହଣ୍ଡା ଭୋଜିରେ କ୍ଷୀରି ତିଆରି ହବ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ କପ୍ କ୍ଷୀରି ଦିଆହବ। ଆପଣଙ୍କ ମାନେ ଦେଖନ୍ତୁ, 10 ଜଣଙ୍କୁ 10 କପ୍ କ୍ଷୀରି ଦିଆହବ, ସେ କ୍ଷୀରିରେ କିଛି ଭିନ୍ନତା ଅଛି? ହରେ କୃଷ୍ଣ। 10 ଜଣ ଯୋଉ 10 କପ୍ କ୍ଷୀରି ପାଇଲେ, ସେ ଭିତରେ କିଛି ଭିନ୍ନତା ଅଛି?
ନାହିଁ।
ଯେଉଁ ମୂଳ ହାଣ୍ଡି କ୍ଷୀରି ତିଆରି ହେଲା, ତା ଭିତରେ ଏମାନେ ଖାଉଥିବା କ୍ଷୀରି ଭିତରେ କିଛି ଭିନ୍ନତା ଅଛି?
ନା।
ସେଇ ଭିତରେ ବି କିଛି ଭିନ୍ନତା ନାହିଁ। କେବଳ ଭିନ୍ନତା ହେଲା କଣ, ସିଏ ଗୋଟେ ବଡ ହାଣ୍ଡିଟେ ହବ କ୍ଷୀରି ଅଛି, ଏମାନେ କପଟେ ଲେଖି କ୍ଷୀରି ଖାଉଛନ୍ତି, କିନ୍ତୁ ସ୍ୱାଦ ଗୁଣ ସମାନ।
କପରେ ଦିଆହେଲା,
ତ ସେଇ ପ୍ରକାର ଭାବରେ ଭଗବାନଙ୍କର ସମସ୍ତେ ହଉଛନ୍ତି ଅଂଶ ବିଶେଷ, ସମସ୍ତେ ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ସେଇ ପ୍ରକୃତିକୁ ନେଇ ସମସ୍ତେ ମାନେ ଜନ୍ମ ହେଇଥାନ୍ତି। ତେବେ ଏଇ ଜାଗାକୁ ଆସିଲେ କେମିତି? ସମସ୍ତେ ତ ଭଗବାନଙ୍କର ଅଂଶ ବିଶେଷ, ଏଇ ଜାଗାକୁ ଆସିଲେ କେମିତି? ତ ତା ବିଷୟରେ ଭଗବାନ କଣ କହୁଛନ୍ତି ନା, ସମସ୍ତ ଜୀବ ସିନା ମୋର ଅଂଶ ବିଶେଷ, କିନ୍ତୁ ସମସ୍ତ ଜୀବଙ୍କୁ ମୁଁ ଗୋଟେ ସ୍ୱାଧୀନତା ଦେଇଛି। ସମସ୍ତ ଜୀବଙ୍କୁ ମୁଁ ଗୋଟେ ସ୍ୱାଧୀନତା ଦେଇଛି। ଯେମିତି ଆମର ସରକାର ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି। ସ୍ୱାଧୀନତା ବଳରେ ଆମେ କଣ କରୁଛେ? ଅନ୍ୟର ମାନେ ହିଂସା କରୁଛେ ଏବଂ ଜେଲ ଯାଉଛେ। ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ କଣ କରିଛନ୍ତି? ସମସ୍ତ ଜୀବକୁ ସ୍ୱାଧୀନ ଦେଇଛନ୍ତି। ଯଦି ସେଇ ସ୍ୱାଧୀନତା ଯିଏ ଦୁରୁପଯୋଗ କରେ, ସେ କଣ ହୁଏ? ବଦ୍ଧ ଜୀବନରେ ଆସି ପଡିଥାଏ। ଏବଂ ଯିଏ ସେଇ ସ୍ୱାଧୀନତାର ସଦୁପଯୋଗ କରିଥାଏ, ସେ ସଦା ସର୍ବଦା ମୁକ୍ତ ହୋଇ ମୋର ଶାଶ୍ୱତ ଧାମରେ ରହିଥାଏ। ଏବଂ ଯିଏ ବଦ୍ଧ ମାନେ ଏଇ ଯୋଉ ମୁକ୍ତ ଏବଂ ବଦ୍ଧ, ୟାକୁ କିଏ ନିର୍ଣ୍ଣୟ କରିଥାଏ ନା ତାର ଗୁଣ। କଣ ଗୁଣ? ହରେ କୃଷ୍ଣ। ପୁଣି କଣ କଣ ଗୁଣ? ମୁଁ ଦେଖୁଛି କେତେ ଜଣ ଆଟେଣ୍ଟିଭ ଅଛେ ଆମେ।
ସତ୍ୱ, ରଜ, ତମ।
ହଁ, ହରେ ସତ।
ସତ୍ୱ ରଜ ଗୁଣ ହିଁ ସିଏ ଡେସିସନ ନେଇଥାଏ ଯେ ପ୍ରକୃତରେ ଆମେ ବାନ୍ଧି ହବା ନା ମୁକ୍ତ ହବା। ଆମର ଇଚ୍ଛା ଅନୁସାରେ ଆମେ କଣ କରିଥିବା ନା ସ୍ୱତନ୍ତ୍ରତାର ବ୍ୟବହାର କରିଥିବା। ଜଣେ ଛୁରୀ ଭୁସି ପଇସା ମାନେ ଅର୍ଜୁଛି, ଆଉ ଜଣେ ଭାବୁଛି ନାଇଁ, ଛୁରୀ ଭୁସିବା ହଉଛି ସେ ହଉଛି ପାପ, ମୁଁ କଣ କରିବି, ରିକ୍ସା ବାହିବି। ରିକ୍ସା ବାହୁଛି ଏବଂ ସେ 5 ପଇସା ଆଣି ତାର ନିଜ ପେଟ ପୋଷଣ କରୁଛି। ଦୁଇ ଜଣ ଯାକ ପେଟ ପୋଷଣ କରୁଛନ୍ତି। ଦୁଇ ଜଣଙ୍କର ମାଧ୍ୟମ ହେଲା ଅଲଗା, ସେମାନଙ୍କର ବିଚାର ହେଲା ଅଲଗା, ଏବଂ ସେଇ ବିଚାରରେ ସେମାନେ କଣ ହେଇଥାନ୍ତି, ତାଙ୍କର ଗୁଣ ନିର୍ଣ୍ଣୟ କରାଯାଇଥାଏ। କାଲି ଆମେ 18ଟା ଏକ ଗୁଣ ନିର୍ଣ୍ଣୟ କରିଛେ। ଯେଉଁମାନେ ମତେ ଦୁଇ ଜଣ ଖଣ୍ଡେ ମେସେଜ କରିଥିଲେ ଯେ ପ୍ରଭୁଜୀ ଆମର ଏଇ ପ୍ରକାର ଅଛି, ଏଇ ପ୍ରକାର କେମିତି ହବ, ଆଉ ତ କାହିଁକି ମେସେଜ କରିନାହାନ୍ତି। 18ଟା ପ୍ରଶ୍ନରୁ ଯେଉଁମାନେ ଏରେ କମ ସେ କମ 10ରୁ କମ ଆଣିଛନ୍ତି ସେମାନେ ହଉଛନ୍ତି ସତ୍ୱଗୁଣୀରୁ ବାହାର। ସେଥିପାଇଁ ନିଜକୁ ସଜାଡ଼ି ନିଅନ୍ତୁ, ସତ୍ୱଗୁଣୀ କରି ନିଅନ୍ତୁ। ଗୁଣ ହିଁ ମଣିଷକୁ ବାନ୍ଧିଥାଏ ଏବଂ ମୁକ୍ତି ଦେଇଥାଏ। ଏହି ପ୍ରକାର ଭାବରେ ସେମାନେ କଣ ହେଇଥାନ୍ତି, ବଦ୍ଧ ଜୀବନରେ ପଢି ସେମାନେ ଇନ୍ଦ୍ରିୟ ସୁଖ ଏବଂ ଇନ୍ଦ୍ରିୟ କାମନା ଭିତରେ ଜର୍ଜରିତ ହଉଥାନ୍ତି ଏବଂ କଠିନ ସଂଘର୍ଷ କରୁଥାନ୍ତି। ଏଇ ବଦ୍ଧ ଜୀବନ ଭିତରେ କଠିନ ସଂଘର୍ଷ କରୁଥାନ୍ତି। ଶରୀରଂ ଯଦବାପ୍ନୋତି ଯଚ୍ଚାପ୍ୟୁକ୍ତାମଧୀଶ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁଗନ୍ଧାନି ଦିଶାୟତ। ଅର୍ଥାତ୍ ମାନେ ଶରୀରର ଏଠି ନାହିଁ ସେଟା ବସ୍ତୁ ଜଗତର ଜୀବନ ସଂସ୍ଥା ଜୀବନ ଧାରା ଭିତରୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ବହନ କରିଥାଏ। ଅର୍ଥାତ୍ ମାନେ ଯେମିତି କି ପବନ ବୋହିଲା ବେଳେ ସୁଗନ୍ଧ, ମାନେ ଯୋଉ ଗୋଟେ ପୁଷ୍ପର ସୁଗନ୍ଧ ଆସିଥାଏ, ସେ ସମସ୍ତଙ୍କ ପାଖରେ ବାଣ୍ଟି ହୋଇଯାଇଥାଏ। ସେଇ ପ୍ରକାର ଭାବରେ ମାନେ ଆମର ମୃତ୍ୟୁ ସମୟରେ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ଆଉ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର ଭାବରେ ମାନେ ଇଏ ମାନେ ଗତି କରୁଥାନ୍ତି, ଯେଉଁମାନେ କି ବଦ୍ଧ ଜୀବନରେ ବାନ୍ଧି ହୋଇକିରି ରହିଥାନ୍ତି। ସଦାବେଳେ ଏମାନେ କଣ ହେଇଥାନ୍ତି ନା ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ବୁଲୁଥାନ୍ତି। ଜନ୍ମ ହଉଥାନ୍ତି, ବଡ ହେବେ, ନିଜର କର୍ମ ସବୁ କରିବେ, କୋଉଠୁ ପଇସା ଆସିବ, କୋଉଠୁ କେମିତି ବାହା ହେବେ, ସବୁ ମାନେ ହବ, ପୁଅ ବଡ ହବ, ଏ ହବ, ସେ ହବ, ସେ ହବ, ସେ ହବ, ପୁଣି ମୃତ୍ୟୁ, ପୁଣି ଜନ୍ମ, ପୁଣି ମୃତ୍ୟୁ, ପୁଣି ଜନ୍ମ। ତ ଅର୍ଜୁନ କହୁଛନ୍ତି ତ ଆମେ ଏଇ ସଂଘର୍ଷକୁ କାହିଁକି ଆମେ ଦେଖିପାରୁନେ? ଏ ସଂଘର୍ଷକୁ ଆମେ କାହିଁକି ଦେଖିପାରୁନେ? ତ ଭଗବାନ ତାର ଉତ୍ତରରେ କହୁଛନ୍ତି ନା ଆତ୍ମା ଆଉ ଏ ଜଡ ପଦାର୍ଥ ଏହାର ଜ୍ଞାନ ଆମର ନଥିବା ଯୋଗୁ, ଅର୍ଥାତ୍ ଏ ଜଡ ପଦାର୍ଥ ଭିତରେ ଆତ୍ମା ଗୋଟେ ଅଛି ଏବଂ ଆତ୍ମା କଣ, ଏ ଶରୀର କଣ, ସେଇ ସାଂଖ୍ୟ ଜ୍ଞାନ ଆମର ନଥିବା ଯୋଗୁ ଆମେ କଣ କରିପାରୁଛେ ନା ଏଇ ଯୋଉ ସଂଘର୍ଷ ସଦାବେଳେ ଲାଗି ରହିଛି ଆମେ ଏହାକୁ ଜାଣି ପାରୁନେ। ତ ଆକୁ କେମିତି ଦୂର କରିବା? ଏ ଅଜ୍ଞାନକୁ ଦୂର କରିବାର ଉପାୟ କଣ? ତ ଭଗବାନ କଣ କହୁଛନ୍ତି? ଏଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ବାନ୍ଧି ହେଇଥାନ୍ତି। ହଁ, ତ ଏଇ ଯୋଉ ଜ୍ଞାନ ପ୍ରାପ୍ତି କରିବାର ଉପାୟ କଣ? ଭଗବାନ କଣ କହୁଛନ୍ତି ନା ଜ୍ଞାନ ଚକ୍ଷୁକୁ ବିକଶିତ କରିବା। ଜ୍ଞାନ ଚକ୍ଷୁକୁ ବିକଶିତ କରିବା। ଜ୍ଞାନ ଚକ୍ଷୁ ମାନେ କଣ କିଏ କହିପାରିବ? କାହାର ଆଇଡିଆ ଅଛି? କିଛି ବି ଆଇଡିଆ ଥିବ। ଜ୍ଞାନ ଚକ୍ଷୁ ମାନେ କଣ?
ଆଜ୍ଞା ପ୍ରଭୁଜୀ, ଠାକୁରଙ୍କ ଭକ୍ତି ଜ୍ଞାନ ଦ୍ଵାରା।
ଠାକୁର ଭକ୍ତି ଜ୍ଞାନ, ଭଗବତ ପ୍ରେମ।
ଭଗବତ ଗୀତା ଜ୍ଞାନ।
ହଁ।
ଭଗବାନଙ୍କ ପ୍ରତି ଜ୍ଞାନ, ଭଗବାନ।
ହଁ।
ଭଗବତ ଜ୍ଞାନ।
ଉପାସନା।
ଭଗବତ ଜ୍ଞାନ ରହିବା ଦରକାର। ଜ୍ଞାନ ପ୍ରାପ୍ତି ହେଲେ ଜ୍ଞାନ ଚକ୍ଷୁର ବିକଶିତ ହେବ, ଦିବ୍ୟତା ପ୍ରାପ୍ତି ହେଲେ ଦିବ୍ୟ ଚକ୍ଷୁର ବିକଶିତ ହେବ।
ବିକଶିତ ହେବ। ଦିବ୍ୟ ଚକ୍ଷୁ ହେବ।
ତ ସେଇ ପ୍ରକାର ଭାବରେ ଜ୍ଞାନ ଚକ୍ଷୁ ଦ୍ଵାରା ଆମେ କଣ କରିବା ନା ଦେଖିବା। ଜ୍ଞାନ ଚକ୍ଷୁ ଦ୍ଵାରା ଆମେ ଯଦି ଦେଖିବା, ତେବେ ଯାଇ ଆମେ ଜାଣିପାରିବା ଆତ୍ମା କଣ, ଶରୀର କଣ, ଏବଂ ସେଥିରୁ ଆମେ ଆମକୁ ମୁକ୍ତି ମିଳିପାରିବ। ତ ତାପରେ କଣ କହୁଛନ୍ତି ଭଗବାନ? ତ ଦେଖ, ଏଇ ଭିତରେ ଆମେ ମାନେ ଜାଣିପାରିବା, ସଂଘର୍ଷ ସମସ୍ତେ କରନ୍ତି ଜୀବନରେ। ଜୀବନରେ ସଂଘର୍ଷ କିଏ ନ କରି ନାହିଁ, ସମସ୍ତେ ସଂଘର୍ଷ କରିଥାନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ସଂଘର୍ଷ ଆମେ କାହିଁକି କରୁଛେ ଏବଂ ସଂଘର୍ଷର ଆମର ପ୍ରକୃତ ଲକ୍ଷ୍ୟ କଣ ହେବା ଦରକାର। ଯେତେବେଳେ ଆମେ ପ୍ରକୃତ ଲକ୍ଷ୍ୟକୁ ନେଇ ସଂଘର୍ଷ କରିବା, ତେବେ ଆମେ ମୁକ୍ତି ପ୍ରାପ୍ତ କରିପାରିବା। ତ ଏଇଠି ଆସିଲା, ଅର୍ଜୁନ ଚିନ୍ତା କରୁଛନ୍ତି, ଯଦି ଜଣେ ଜ୍ଞାନ ପ୍ରାପ୍ତ କରିପାରିବ ତେବେ ଯାଇ ସେ ଜାଣିପାରିବ ଏବଂ ଜାଣିବା ଦ୍ଵାରା ସେ କଣ କରିବ? ଜ୍ଞାନ ଚକ୍ଷୁରେ ସେ ତାର ଜ୍ଞାନ ଦିବ୍ୟତା କରିବ, ବୈରାଗ୍ୟ ପ୍ରାପ୍ତି କରିକିରି ସଂସାରକୁ ମୁକ୍ତି ପାଇପାରିବ। ତେବେ ଆପଣ ସେହି ଜୀବକୁ ସାହାଯ୍ୟ କରନ୍ତି ନା ନାହିଁ? କୃଷ୍ଣ କହୁଛନ୍ତି, ମୁଁ ସଦାବେଳେ ଜୀବକୁ ସାହାଯ୍ୟ କରିଥାଏ। ଆଠାରୁ ବଡି କୃପା ଆପଣଙ୍କୁ ଆଉ କଣ ଦରକାର ଯେ ଆପଣ ଭଗବାନଙ୍କୁ ମାଗିବେ? ଏ ଭୌତିକ ଜଗତର ଭବବନ୍ଧନରୁ ମୁକ୍ତ ପାଇବା ପାଇଁ, ଏ ଭୌତିକ ଜଗତର ଭବବନ୍ଧନକୁ ଜାଣିବା ପାଇଁ ଭଗବାନ କଣ କରିଥାନ୍ତି? ସଦାବେଳେ ଜୀବକୁ ସାହାଯ୍ୟ କରିଥାନ୍ତି। ଜୀବ ଇଚ୍ଛା କରିବା ଦରକାର। ଇଚ୍ଛା କଲେ ସେ ଜାଣିପାରିବ ଏବଂ ସେ ଇଚ୍ଛା କରିବା ଦ୍ୱାରା ଭଗବାନଙ୍କୁ ସେ ଜାଣିପାରିବ ଯେ ଭଗବାନ କେଉଁ ପ୍ରକାର ଭାବରେ ସାହାଯ୍ୟ କରିଥାନ୍ତି। କେମିତି ସାହାଯ୍ୟ କରିଥାନ୍ତି ନା ସମସ୍ତଙ୍କୁ ଏକତ୍ରିତ ଭାବରେ, ପୁରା ଯେମିତି କହନ୍ତି କି ମାନେ ଏକା, ମାନେ ସମସ୍ତଙ୍କୁ ଏକା ଭାବରେ। କେଉଁ ପ୍ରକାର ଭାବରେ? ଭଗବାନ ସୂର୍ଯ୍ୟ ହୋଇ ଆମକୁ ଆଲୋକ ପ୍ରଦାନ କରିଥାନ୍ତି, ଚନ୍ଦ୍ର ହୋଇ ଆମକୁ ଆଲୋକ ପ୍ରଦାନ କରିଥାନ୍ତି, ଶୀତଳତା ପ୍ରଦାନ କରିଥାନ୍ତି, ଅଗ୍ନି ହୋଇ ତେଜ ପ୍ରଦାନ କରିଥାନ୍ତି ଏବଂ ସମସ୍ତ ଗ୍ରହ ଜଗତକୁ ଭଗବାନ ନିଜେ ଧାରଣ କରି ରଖିଛନ୍ତି। ବିଭିନ୍ନ ପ୍ରକାର ବୃକ୍ଷ ରାଜି ହୋଇ ଆମକୁ ପତ୍ର, ପୁଷ୍ପ, ଫଳ ପ୍ରଦାନ କରୁଛନ୍ତି ଏବଂ ସେହି ବୃକ୍ଷର ଯୋଉ ଫଳରେ ସୁସ୍ୱାଦୁ ଜୀବନ ରସ ଚନ୍ଦ୍ରଙ୍କ ମାଧ୍ୟମରେ ପରିପୂର୍ଣ୍ଣ କରି ସୁସ୍ୱାଦୁ ଫଳ ଏବଂ ଜୀବନ ଉପଯୋଗୀ ଆମେ ବଞ୍ଚି ପାରିବା ପାଇଁ ଫଳ ମଧ୍ୟ ପ୍ରଦାନ ଭଗବାନ କରିଥାନ୍ତି। ବ୍ୟକ୍ତିଗତ ଭାବରେ ଭଗବାନ ଆହୁରି କଣ ସାହାଯ୍ୟ କରିଥାନ୍ତି? ବ୍ୟକ୍ତିଗତ ଭାବରେ ଭଗବାନ କଣ କରିଥାନ୍ତି? ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧଂ। ଏଠି ଭଗବାନ କଣ କହୁଛନ୍ତି ନା ଅହଂ ବୈଶ୍ୱାନର, ମୁଁ ବୈଶ୍ୱାନର ଅଗ୍ନି। ଆମର ଶରୀରରେ ଆୟୁର୍ବେଦିକ ଶାସ୍ତ୍ର କହେ 13ଟି ଅଗ୍ନି ଅଛି ଏବଂ ସେ ଭିତରେ ବୈଶ୍ୱାନର ଅଗ୍ନି, ଯାହାକି ଆମ ଶରୀରର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ, ସେ ବୈଶ୍ୱାନର ଅଗ୍ନି ହଉଛି ମୁଁ। ଯେତେବେଳେ କି ସେ ଅଗ୍ନି ନଷ୍ଟ ହୋଇଯାଇଥାଏ, ମଣିଷକୁ କହିଥାନ୍ତି ତତେ ଅଗ୍ନିମାନ୍ଦ୍ୟ ହେଇଗଲାଣି, ତୋଠାରୁ ଭଗବାନ ଦୂରେଇ ଗଲେଣି। ଯେତେବେଳେ ଆମେ କୁସଙ୍ଗତି କୁକାର୍ଯ୍ୟ କରିବା, ଅଗ୍ନିମାନ୍ଦ୍ୟ ହବ ଏବଂ ଯେତେବେଳେ ଆମେ ଆଧ୍ୟାତ୍ମିକ କାର୍ଯ୍ୟ କରିବା, ଆଧ୍ୟାତ୍ମିକ ଚିନ୍ତାରେ ଇନ୍ଦ୍ରିୟ ମାନଙ୍କୁ ଯଦି ଲଗେଇବା, ଆମର ଅଗ୍ନିମାନ୍ଦ୍ୟ ବଢିବ। ଭାଇ, ଆମର ବୈଶ୍ୱାନର ଶକ୍ତି ବା ଅଗ୍ନି ବଢିବ, ବୈଶ୍ୱାନର ଅଗ୍ନି ବଢିବ।
ତ ଇଏ ସେହି ପ୍ରକାର ଭାବରେ ଭଗବାନ କଣ କରିଥାନ୍ତି, ବ୍ୟକ୍ତିଗତ ଭାବରେ ଆମକୁ ସାହାଯ୍ୟ ବି କରିଥାନ୍ତି। ଏଇ ଅଗ୍ନି ଦ୍ଵାରା, ଏ ବୈଶ୍ୱାନର ଅଗ୍ନି ଦ୍ଵାରା ଆମେ କଣ କରିଥାଉ ନା ଚାରି ପ୍ରକାର ଖାଦ୍ୟକୁ ଖାଇଥାଉ, ଯାହାକୁ ଚୋବେଇକିରି ଖାଇବା ଗୋଟେ ପ୍ରକାର ଖାଦ୍ୟ, ପିଇବା ପାଣି ଯେମିତି ଆମେ ପିଉଛେ, ଜୁସ୍ ଯେମିତି ପିଉଛେ, କ୍ଷୀର ଯେମିତି ପିଉଛେ, ଏଟା ପିଇବା। ଆଉ ଗୋଟେ ହେଲା ଚାଟିକିରି, ଯେମିତି ମହୁ ଆମେ ଚାଟୁଛେ, ତ ସେଇ ପ୍ରକାର। ଆଉ ଗୋଟେ ହେଲା ଚୁଷିବା, ମାନେ ଆଖୁ, ଆଖୁ କେମିତି ଆମେ ଖାଉଛେ, ହେଲା ଆଖୁ ଜୁସ୍ ନାହିଁ, ଆଖୁ ଯୋଉ ଖାଇବା। ତ ଏ ପ୍ରକାର ଭାବରେ ଆମେ ଚାରି ପ୍ରକାର ଖାଦ୍ୟ ଆମେ ଖାଇଥାଉ। ଆହୁରି କଣ ଭଗବାନ ଆମକୁ ସାହାଯ୍ୟ କରିଛନ୍ତି? ହୃଦୟସ୍ଥ ପରମାତ୍ମା, ହୃଦୟସ୍ଥ ପରମାତ୍ମା। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃତ ବେଦ ବିଦେବତାହಂ। ସମସ୍ତ ହୃଦୟରେ ମୁଁ ପରମାତ୍ମା ରୂପରେ ରହିଥାନ୍ତି। ଏଇ ପ୍ରକାର ଭାବରେ ଭଗବାନ ସମସ୍ତଙ୍କୁ ହୃଦୟରେ ରହି ସାହାଯ୍ୟ କରିଥାନ୍ତି। ତାପରେ ଭଗବାନ ଆସିଲେ ମାନେ ବେଦ ବିଷୟରେ କିଛି କହିବା ପାଇଁ, ବେଦ ବିଷୟରେ ବା ବେଦର ସାରାଂଶ ବିଷୟରେ ଏଠି ଆମକୁ ଜ୍ଞାନ ପ୍ରାପ୍ତିରେ ସାହାଯ୍ୟ କରିବା ପାଇଁ ଆମକୁ ସିଏ ଏ ବିଷୟରେ କହୁଛନ୍ତି। ହରେ କୃଷ୍ଣ। ତ ଏବେ ଦେଖନ୍ତୁ, ଆମେ ଗୋଟେ ଲାଇବ୍ରେରୀ କି ଯିବା, ସେ ଲାଇବ୍ରେରୀର ଗୋଟେ ବହି ବାହାର କରିବା, ସେ ବହିର ବିଷୟ, ସେ ବହି କିଏ ଲେଖିଥିଲେ, କେବେ ଲେଖିଥିଲେ ଏବଂ କେଉଁଠି ପ୍ରିଣ୍ଟ ହେଇଥିଲା, ସେ ବହିର ବିଷୟ ଆମେ କେଉଁଠୁ ଜାଣିବା? ହରେ କୃଷ୍ଣ। କିଏ କହିପାରିବ?
ସୂଚୀପତ୍ରରୁ ଜାଣିବା, ତା ଫ୍ରଣ୍ଟ ପୃଷ୍ଠାରୁ ଜାଣିବା।
ପ୍ରଥମ ପେଜ, ପ୍ରଥମ ପୃଷ୍ଠାରେ, ସୂଚୀପତ୍ର ବି ନାହିଁ, ପ୍ରଥମ ପୃଷ୍ଠା।
ପ୍ରଥମ ପୃଷ୍ଠା କେଉଁ ବହିର? କେଉଁ ବହିର ପ୍ରଥମ ପୃଷ୍ଠା?
ପ୍ରଥମ ପୃଷ୍ଠାରେ ହେଲେ
କେଉଁ ବହିର ପ୍ରଥମ?
ଯେକୌଣସି ବହିର ପ୍ରଥମ ପେଜ।
ହଁ, ସେ ବହିର ଗୁଣ ଆମେ ଜାଣିପାରିବା।
ଆମେ ଜାଣିପାରିବା।
ବାସ୍, ମୁଁ ସେଇଆ କହିବାକୁ ଚାହୁଁଛି। ହେଲେ ଆମର ଯଦି ଆମେ ଜାଣିବା ବେଦ କଣ, ବେଦ କଣ, ତାକୁ ଆମେ କଣ ଯଦି ଆସିକିରି ଆଉ କଣ ବହି ପଢିଲେ ବେଦ କଣ ଜାଣିପାରିବା କି? ବେଦ ଜାଣିବା ପାଇଁ ଆମକୁ କଣ କରିବାକୁ ପଡିବ? ବେଦରୁ ହିଁ ବେଦ ଜାଣିପାରିବା। ତ ବେଦ ସେ ବିଷୟରେ କଣ ବର୍ଣ୍ଣନା କରୁଛନ୍ତି? ବେଦର ବିଷୟ କଣ ନା ସମ୍ପୂର୍ଣ୍ଣ ଜ୍ଞାନ। ବେଦ ସମ୍ପୂର୍ଣ୍ଣ ଜ୍ଞାନ। ବେଦକୁ କିଏ ଲେଖିଛନ୍ତି? ବେଦର ଲେଖକ କିଏ? କିଏ କହିପାରିବା? ବେଦର ଲେଖକ କିଏ?
ବ୍ରହ୍ମା। ବେଦବ୍ୟାସ।
ବେଦବ୍ୟାସ।
ହରେ କୃଷ୍ଣ।
ହରେ କୃଷ୍ଣ।
ବେଦର ପ୍ରକୃତରେ ବେଦର ଲେଖକ କେହି ନାହାନ୍ତି, ବେଦବ୍ୟାସ ହଉଛନ୍ତି ତାଙ୍କର ସଂକଳକ।
ବେଦର ଲେଖକ କିଏ ନାହାନ୍ତି, ବାସ୍ ସରିଲା। ଆଉ କିଏ କହିପାରିବ ବେଦର ଲେଖକ କିଏ?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ହରେ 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 କୃଷ୍ଣ।
ହରେ କୃଷ୍ଣ।
ବେଦକୁ ବ୍ରହ୍ମା ନିଜେ କହିଛନ୍ତି, ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା କହିଛନ୍ତି। ହରେ କୃଷ୍ଣ। ଆଉ କିଏ କହିବେ? ବ୍ରହ୍ମା କହିଛନ୍ତି ବେଦ।
ହରେ କୃଷ୍ଣ ଭଗବତୀ, ବେଦକୁ ଆଦ୍ୟାଶକ୍ତି ନିଜେ ସୃଷ୍ଟି କରିଥିଲେ।
ଆଦ୍ୟାଶକ୍ତି ନିଜେ ସୃଷ୍ଟି କଲେ। ହଁ, ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ବେଦକୁ ପରମପୁରୁଷ ଭଗବାନ ହିଁ ସଂକଳନ କରିଥିଲେ ଆଉ ବ୍ରହ୍ମାଙ୍କର ହୃଦୟରେ ଜ୍ଞାନକୁ ଦେଇଥିଲେ ପ୍ରଥମେ ବେଦକୁ।
ତ ବେଦ ହଉଛି, ବେଦରେ ବର୍ଣ୍ଣିତ ହେଲା ବେଦ ଅପୁରୁଷେୟ, ଅପୌରୁଷେୟ, ଅର୍ଥାତ୍ ବେଦ କାହା ଦ୍ଵାରା ଲେଖାଯାଇ ନାହିଁ।
ତ ବେଦ ଆସିଲା କେମିତି ନା ଭଗବାନଙ୍କର ଯୋଉ ମାନେ ମହାବିଷ୍ଣୁ ଯିଏ ଅଛନ୍ତି, ଯେତେବେଳେ କି ଯିଏକି ସୃଷ୍ଟି ରଚନା କରିଥାନ୍ତି, ସେବେଳେ ନିଶ୍ୱାସ ନବା ସମୟରେ ସେ କଣ କରିଥାନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ଏବଂ ସେଇ ଯୋଉ ଯେତେବେଳେ ନିଶ୍ୱାସ ଛାଡିଥାନ୍ତି, ସେତେବେଳେ ସୃଷ୍ଟି ଧ୍ୱଂସ ହେଇଯାଇଥାଏ, ପୁଣି ମହାପ୍ରଳୟ ହେଇଥାଏ। ଏବଂ ସେଇ ସମୟରେ ଯେଉଁ ଶବ୍ଦ ପ୍ରତୀତ ହୋଇଥାଏ, ସିଏ ହଉଛି ବେଦ। ସେଇ ବେଦ, ସେଇ ଜ୍ଞାନ, ସେଇ ଜ୍ଞାନ ଦ୍ଵାରା ଏଇ ସଂସାରରେ ସେମାନେ ମାନେ ଭଗବାନ କଣ କରିଥାନ୍ତି, ସୃଷ୍ଟିର ପରମ୍ପରାକୁ ମାନେ ରଖିବା ପାଇଁ ଏଇ ବେଦକୁ ଦେଇଥାନ୍ତି। ତ ସିଏ ସେଇଠାରୁ ବେଦ, ସେ ଶବ୍ଦରୁ ବେଦ ସୃଷ୍ଟି ହେଇଥାଏ ଏବଂ ସେଇ ଶବ୍ଦ ହଉଛି ଓଙ୍କାର। ତ ଇଏ ହେଲା ବେଦର ଲେଖକ। ତ ଇଏ ହେଲା ବେଦର ସ୍ରୋତ, ଇଏ ହେଲା ବେଦର ଆରମ୍ଭ ସେଇଠୁ ହେଇଛି ଭଗବାନଙ୍କର ସ୍ରୋତ। ତାପରେ କେବେ ମାନେ ଉପଲବ୍ଧ ନା ଯେବେଠୁ ସୃଷ୍ଟି ବା ମହାପ୍ରଳୟ ହେଲା ପର୍ଯ୍ୟନ୍ତ ବେଦର ଅଛି। ଅର୍ଥାତ ବେଦ ସଦା ସର୍ବଦା କେବେଠୁ ହେଇଛି ତାହାର ବି ଅଗଣିତ, କିଏ ବି ଜାଣିପାରିବନି କେତେ କୋଟି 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 କୋଟି, କେତେ ବିଲିୟନ ମିଲିୟନ ଇଏ ପୂର୍ବରୁ ହେଇଛି ତାହା ବି ଜଣା ନାହିଁ। ଇଏ ହେଲା ବେଦ। ତ ବେଦ ପ୍ରଥମେ ଗୋଟେ ପୁସ୍ତକ ତ ହେଲେ କିଏ ତାକୁ ପଢେ ନା। ତ ବେଦର ପ୍ରଥମ ଶିଷ୍ୟ କିଏ? ବେଦକୁ ପ୍ରଥମେ କିଏ ପଢିଛନ୍ତି? ଏଇଟା ତ ଆମେ ଜାଣିଥିବା।
ହରେ କୃଷ୍ଣ।
ହଁ, କୁହନ୍ତୁ।
ବ୍ରହ୍ମା।
ହଁ, ବଢିଆ କଥା। ବ୍ରହ୍ମା ହଉଛନ୍ତି ବେଦର ପ୍ରଥମ ମାନେ ପାଠକ। ଯିଏ କି ଜଣେ ମାତାଜୀ କହୁଥିଲେ ବ୍ରହ୍ମା ବିଳି ବିଳେଇଲେ ବେଦ, ଅର୍ଥାତ୍ ବ୍ରହ୍ମା ବେଦକୁ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିଥିଲେ। ସେ କହିନଥିଲେ, ବେଦକୁ ସେ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିଥିଲେ। ବ୍ରହ୍ମା ଯେତେବେଳେ କହୁଥିଲେ ବେଦର କଥା ହିଁ କହୁଥିଲେ। କାହିଁକି? ତାଙ୍କ ପାଇଁ ସୃଷ୍ଟି କରିବାର, ସୃଷ୍ଟି ରଚନା କରିବାର ତାଙ୍କ ଉପରେ ବୋଝ ମହାବିଷ୍ଣୁ ପ୍ରଦାନ କରିଛନ୍ତି। ଆପଣ ସୃଷ୍ଟିକୁ ରଚନା କରିବେ, ସୃଷ୍ଟି ରଚନା କେଉଁ ନିୟମରେ କେମିତି ହବ ଏବଂ ମନୁଷ୍ୟ କେଉଁ ନିୟମ ଅନୁସାରେ ସେ ତାର ପୁଣ୍ୟ ପାଇବ, ମାନେ ମୃତ୍ୟୁ ପାଇବ, ଜନ୍ମ ପାଇବ, ସେସବୁ ନିଷ୍ପତ୍ତି ବ୍ରହ୍ମାଙ୍କର ଅଧ୍ୟକ୍ଷତାରେ ସବୁ ହେଇଥାଏ। ତ ସେଥିପାଇଁ ବ୍ରହ୍ମାଙ୍କୁ ମାନେ ରୁଲ ରେଗୁଲେସନ ସବୁ ଧରେଇଦେଲେ ଭଗବାନ, ଏବଂ ସେ ବ୍ରହ୍ମା ତାକୁ ମୁଖସ୍ଥ କରିକିରି ସମ୍ପୂର୍ଣ୍ଣ ପ୍ରତି ସମୟରେ ସେ ବେଦ ଜ୍ଞାନ କରୁଥାନ୍ତି। ତ ଇଏ ହେଲା ବେଦର ପରିଚୟ। ଆମେ ଯୋଉ ବେଦର ପରିଚୟ, ଆମେ ଇଏ ହଉଛନ୍ତି ବେଦର ପରିଚୟ। ଏବଂ ଆଉ ଜଣେ କିଏ ମାତାଜୀ କହୁଥିଲେ ବ୍ୟାସ, ବ୍ୟାସ ଦେବ ବେଦକୁ ବ୍ୟାସ କରିଥିଲେ, ଉପନିଷଦ ତିଆରି କରିଥିଲେ। ବେଦକୁ ସରଳତା ଅବଲମ୍ବନ କରି ଉପନିଷଦ କରିଥିଲେ, ଅଷ୍ଟାଦଶ ପୁରାଣ କରିଥିଲେ 4 ଲକ୍ଷ ଶ୍ଲୋକ ବିଶିଷ୍ଟ, ଭାଗବତମ କରିଥିଲେ 1 ଲକ୍ଷ ଶ୍ଲୋକ ବିଶିଷ୍ଟ। ପରାଶର ମୁନିଙ୍କର ଏବଂ ସତ୍ୟବତୀଙ୍କର ଔରସରୁ ଜାତ କୃଷ୍ଣ ଦ୍ୱୈପାୟନ ବ୍ୟାସ ତାଙ୍କୁ କୁହାଯାଉଥିଲା। କୃଷ୍ଣ ଦ୍ୱୈପାୟନ ବ୍ୟାସ ବୋଲି ତାଙ୍କୁ କୁହାଯାଉଥିଲା। କାହିଁକି କୁହାଯାଉଥିଲା କିଏ କହିପାରିବେ? ହରେ କୃଷ୍ଣ। କୃଷ୍ଣ ଦ୍ୱୈପାୟନ ବ୍ୟାସ ବୋଲି କୁହାଯାଉଥିଲା। ହରେ କୃଷ୍ଣ। କିଏ କହିପାରିବାନି? ଆଚ୍ଛା, ମୁଁ ଦୁଇଥର ତିନିଥର ଖଣ୍ଡେ ପଚାରି ସାରିଛି, ଆପଣମାନେ ମନେ ରଖିଥିବେ। ଭଗବାନଙ୍କର ଅବତାର କେତେ ପ୍ରକାର?
6 ପ୍ରକାର।
ବଢିଆ କଥା, 6 ପ୍ରକାର। 6 ପ୍ରକାରରୁ ଶେଷ ପ୍ରକାର ଅବତାରଟା କଣ କହିଥିଲି? ଲେଖିକିରି ବି ଆପଣମାନେ ରଖିଥିଲେ।
ଶକ୍ତ୍ୟାବେଶ ଅବତାର।
ହଁ, ଶକ୍ତ୍ୟାବେଶ ଅବତାର। ବ୍ୟାସ ଦେବ ହଉଛନ୍ତି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର। କୃଷ୍ଣ, ତାଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ପରି ଥିଲା। ହେଲା, ଦ୍ୱୈପାୟନ ଦ୍ୱୀପରେ ସେ ଜନ୍ମ ହେଇଥିଲେ ଗୋଟେ, ଏବଂ ସେ ହଉଛନ୍ତି ମାନେ ବ୍ୟାସ ହଉଛି ତାଙ୍କର ଉପାଧି। ସେ ବେଦକୁ ବ୍ୟାସ କରିଥିଲେ, ବ୍ୟାସ କରିଥିଲେ, ସେଥିପାଇଁ ତାଙ୍କର ଉପାଧି ଥିଲା ବ୍ୟାସ। ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ବେଦର ବ୍ୟାସ କର୍ତ୍ତା ଥିଲେ।
ହରେ କୃଷ୍ଣ। ବ୍ୟାସ ମାନେ ବ୍ୟାଖ୍ୟା ଆଜ୍ଞା।
ବ୍ୟାଖ୍ୟା, ବ୍ୟାଖ୍ୟା, ବ୍ୟାଖ୍ୟା। ବ୍ୟାସ ମାନେ ବ୍ୟାଖ୍ୟା ବୋଲି ତ ପୁରା କହିପାରିବେନି। ଦେଖନ୍ତୁ, ଆମେ ଯେମିତି 10th କ୍ଲାସରେ ପଢିନି ବ୍ୟାସ, ୟାକୁ ବ୍ୟାସ କର ମାନେ ଯେମିତି କହିବା, ମାନେ ମିଶିକିରି ଥିବ, ତାକୁ ଅଲଗା କରିବା ମାନେ ସରଳ କରିବା। କହିଲେ କହିପାରୁନି ଏବେ ସାଙ୍ଗେ ସାଙ୍ଗେ। ପୁରୁଷୋତ୍ତମ, ପୁରୁଷୋତ୍ତମ ମାନେ ହଁ, ବ୍ୟାସ ବାକ୍ୟ ମାନେ ସମାନ।
ବ୍ୟାସ ବାକ୍ୟ ସହିତ ସମାସ।
ପୁରୁଷୋତ୍ତମ, ପୁରୁଷାଣାମ ଉତ୍ତମ, ବ୍ୟାସ ହେଇଗଲା। ତ ଆମେ ଖାଲି ପୁରୁଷୋତ୍ତମ ବୋଲି କହିଲେ ଜାଣିବା ଯେତିକି ମାନେ ହିଁ ହବ। ପୁରୁଷାଣାମ ଉତ୍ତମ ଆମେ ଜାଣିବା ଅତି ସହଜ ହେଇଗଲା। ତ ସେ ପ୍ରକାର
ସମାସ ହେଇଗଲା। ସମାସ ବିଚ୍ଛେଦ କରିବା, ସମାସ କରିବା।
ବାସ୍।
ପୁରୁଷ।
ତ ହରେ କୃଷ୍ଣ। ତ ପ୍ରକୃତରେ ଭଗବାନ ହଉଛନ୍ତି ଆମର ମିତ୍ର। ପ୍ରକୃତ ମିତ୍ର କିଏ? ଯିଏ କି ଆମର ସାଥୀ କେବେ ଛାଡେନି, ସେ ଦୁଃଖ ହଉ କି ସୁଖ ହଉ, ଯିଏ ଆମର ସାଥୀ ଛାଡେନି ସିଏ ହଉଛନ୍ତି ପ୍ରକୃତ ମିତ୍ର। ଏବଂ ଭଗବାନ ହଉଛନ୍ତି ଆମର ପ୍ରକୃତ ମିତ୍ର। ସମସ୍ତ ସମୟରେ ଆମ ସହିତ ସିଏ ଯୋଡି ହୋଇ ରହିଛନ୍ତି। ହେଲା। ତ ଇଏ ଆସିଲା 16 ନମ୍ବର, 17 ନମ୍ବର, 18 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ବେଦର ସାର ତାକୁ ବି ଆଉଥରେ ବର୍ଣ୍ଣନା କରିଛନ୍ତି। 16 ନମ୍ବର ଶ୍ଲୋକରେ ବେଦକୁ ଦୁଇ ପ୍ରକାର କରାଯାଇଛି। ଦ୍ୱାବିମଂ ପୁରୁଷୋ ଲୋକେ କ୍ଷର କ୍ଷରଶ୍ଚାକ୍ଷର ଏବ ଚ। ତ ଏଇଠି ଭଗବାନ କଣ କହୁଛନ୍ତି? ଜୀବ ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଲା କ୍ଷର, ଆଉ ଗୋଟେ ହେଲା ଅକ୍ଷର। ଗୋଟେ ହେଲା ଚ୍ୟୁତ, ଆଉ ଗୋଟେ ହେଲା ଅଚ୍ୟୁତ। ଯେଉଁମାନେ ଚ୍ୟୁତ, ଅର୍ଥାତ ଆମେ କହୁନେ କି ରେଳ ଡବା ଲାଇନ ଚ୍ୟୁତ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଅର୍ଥାତ ସେମାନଙ୍କର ଯୋଉ ନିର୍ଦ୍ଦିଷ୍ଟ ରାସ୍ତାରେ ସିଏ ଗଲା ନାହିଁ, କୌଣସି କାରଣରୁ ଖସିଲା, ତ ସେ ଚ୍ୟୁତ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ନଷ୍ଟ ହେଇଗଲା, ପୋଡ଼ିଗଲା। ତ ସେଇ ପ୍ରକାର ଭାବରେ ଏଇ ଯୋଉ କ୍ଷର ବା ଚ୍ୟୁତ, ଏମାନେ ହୁଅନ୍ତି ପତନଶୀଳ ବଦ୍ଧ ଜୀବାତ୍ମା। ଏମାନେ କଣ ହେଇଥାନ୍ତି? ନିଜ ସ୍ୱଭାବରୁ ଏମାନେ କଣ କରିଥାନ୍ତି? ପ୍ରକୃତ ରାସ୍ତାରୁ ଭଟକି ଯାଇଥାନ୍ତି। ଏବଂ ଯେଉଁମାନେ ଅଚ୍ୟୁତ, ଯେଉଁମାନେ ଅକ୍ଷର, ସେମାନେ କଣ କରିଥାନ୍ତି? କେବେ ହେଲେ ତାଙ୍କର ଯୋଉ ପ୍ରକୃତ ରାସ୍ତାରୁ ବାହାରକୁ ବାହାରି ନଥାନ୍ତି। ଧର୍ମାନୁସାରେ ନିଜର ପରମ ଲକ୍ଷ୍ୟ ଭଗବାନଙ୍କୁ ପାଇବା ଲକ୍ଷ୍ୟରେ ଏମାନେ ଧର୍ମାନୁସାରେ ନିଜର କର୍ତ୍ତବ୍ୟ କର୍ମକୁ କରିବେ, ତାଙ୍କର ଫଳକୁ ଭଗବାନଙ୍କୁ ସମର୍ପିତ କରିଥାନ୍ତି। ତାପରେ କଣ କହିଛନ୍ତି ଭଗବାନ? 17 ନମ୍ବର ଶ୍ଲୋକ। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତ। ଅର୍ଥାତ୍ ମାନେ ସମସ୍ତଙ୍କ ଭିତରେ ମୁଁ ମହାନତମ ବ୍ୟକ୍ତିତ୍ୱ ରୂପେ ପ୍ରତିଷ୍ଠିତ ଏବଂ ପରମାତ୍ମା ବୋଲି ତାଙ୍କୁ କୁହାଯାଏ। ଅର୍ଥାତ୍ ମୁଁ ପରମାତ୍ମା, ମୁଁ ସେହି ପରମାତ୍ମା ରୂପରେ ତିନି ଲୋକରେ ପ୍ରବେଶ କରିଛି। ମୁଁ ଆଗରୁ ବି ଏଇଟା କହିଥିଲି, ମହାବିଷ୍ଣୁ ଯିଏକି କାରଣୋଦକଶାୟୀ ସମୁଦ୍ରରେ ରହି ନିଜର ଶ୍ୱାସ ନେବା ସମୟରେ ରକ୍ତ ଏ ଯୋଉ ରୁମକୂପରୁ ବ୍ରହ୍ମାଣ୍ଡ ମାନ ସୃଷ୍ଟି କରିଥାନ୍ତି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପରମାତ୍ମା ରୂପେ ଗର୍ଭୋଦକଶାୟୀ ବିଷ୍ଣୁ ରହିଥାନ୍ତି ଏବଂ ତାଙ୍କର ନାଭି କମଳରୁ ବ୍ରହ୍ମା ବାହାରି ଯେତେବେଳେ ଜୀବ ସୃଷ୍ଟି କରିଥାନ୍ତି ଏବଂ ପ୍ରତ୍ୟେକ ଜୀବର ହୃଦୟରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ରହିଥାନ୍ତି। ଅର୍ଥାତ୍ ସମସ୍ତ ବ୍ରହ୍ମାଣ୍ଡ ଜଗତ ଜୀବ ଭିତରେ ପରମାତ୍ମା ହଉଛନ୍ତି ଭଗବାନ। ଭଗବାନ ଏଇ ପ୍ରକାର ଭାବରେ ସମସ୍ତ ଜଗତକୁ ପରମାତ୍ମା ରୂପରେ ସମସ୍ତ ଜଗତକୁ ପାଳନ କରିଥାନ୍ତି। ତାପରେ ଆସିଲା 18 ନମ୍ବର ଶ୍ଲୋକ କଣ? ୟସ୍ମାତ୍ କ୍ଷରମତୀତୋହಂ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଏଠି ଭଗବାନ କହୁଛନ୍ତି, ମୁଁ ଏଇ କ୍ଷର ଅକ୍ଷର ଭିତରେ ମୁଁ ନାହିଁ। କାହିଁକି ନା ଏମାନେ ହଉଛନ୍ତି ମୋ ଠାରୁ ନିର୍ମାଣ, ମୁଁ ହେଉଛି ଏମାନଙ୍କ ଠାରୁ ଶ୍ରେଷ୍ଠ, ସେଥିପାଇଁ ମୁଁ ଏ ଭିତରେ ନାହିଁ। ଅତଏବ ଏଇ ଜଗତ ମତେ ବେଦରେ ପରମ ପୁରୁଷ ବୋଲି କହେ। ପରମ ପୁରୁଷ, ପୁରୁଷଙ୍କ ଠାରୁ ସୃଷ୍ଟି ଆରମ୍ଭ ହୋଇଥାଏ ବା ପୁରୁଷ ସନ୍ତାନ ଜନ୍ମ କରିବାରେ ସାହାଯ୍ୟ ମାନେ ଆରମ୍ଭ ହୋଇଥାଏ, ବୀଜ ପ୍ରଦାୟକ ହେଇଥାଏ। କିନ୍ତୁ ଭଗବାନ ହଉଛନ୍ତି ପରମ ପୁରୁଷ, ଅର୍ଥାତ୍ ତାଙ୍କର ଆଉ କୌଣସି ପ୍ରକାର ଜନ୍ମ ନାହିଁ। ଆମେ ବାପା, ଜେଜେ ବାପା ସମସ୍ତେ ପୁରୁଷ, ଅର୍ଥାତ୍ ସେମାନଙ୍କର ବାପା ରହିଛନ୍ତି, ସେମାନେ ଆମକୁ ଜନ୍ମ ଦେଇଛନ୍ତି। କିନ୍ତୁ ପରମ ପୁରୁଷ ଭଗବାନ ହଉଛନ୍ତି ଯିଏକି ତାଙ୍କର ଆଉ କେହି ବାପା ନାହାନ୍ତି, ସିଏ ହଉଛନ୍ତି ସ୍ୱୟଂ। ତାଙ୍କ ଠାରୁ ହିଁ ସମସ୍ତ ପ୍ରକାର ମାନେ ଏଇ ଯୋଉ ଲୋକ ସୃଷ୍ଟି ହୋଇଛି। ସେଥିପାଇଁ ବେଦ ଭଗବାନଙ୍କୁ କଣ ବୋଲି କହୁଛି? ପରମ ପୁରୁଷ, ଏବଂ ସେହି ନାମରେ ସିଏ ହଉଛନ୍ତି ବିଖ୍ୟାତ। ଭଗବାନ ହଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ, ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ। କେମିତି ନା ଜୀବାତ୍ମା, ତାପରେ ବ୍ରହ୍ମ, ତାପରେ ପରମାତ୍ମା ଏବଂ ଭଗବାନଙ୍କର ସ୍ୱରୂପ, ସିଏ ହଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ। ଯିଏ ଏହାକୁ ଜାଣିଗଲା ଯେ ଭଗବାନ ହଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ, ସିଏ ସବୁ କିଛି ଜାଣିପାରିବ। ଭଗବାନଙ୍କୁ ଆମେ ତ ଖାଲି ପଢିଦେଲେ ଆମ ମନରେ ରହିଲା, ହଁ ଭଗବାନ ପୂର୍ଣ୍ଣ ପୁରୁଷୋତ୍ତମ, ଭଗବାନ ପୂର୍ଣ୍ଣ, କିନ୍ତୁ ପ୍ରକୃତରେ ଭଗବାନ ପୂର୍ଣ୍ଣ ପୁରୁଷୋତ୍ତମ କେମିତି, ତାକୁ ଯେତେବେଳେ ଆମେ ଜାଣିବା ସେତେବେଳେ ଆମେ ସବୁ କିଛି ଜାଣିପାରିବା। ବେଦକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାରିବା, ଜାଣିଲେ ଯାଇ ଭଗବାନଙ୍କୁ ଜାଣିପାରିବା। ଅର୍ଥାତ୍ ସମସ୍ତ ବେଦର ବର୍ଣ୍ଣନା ଭଗବାନଙ୍କୁ ଜାଣିବା ପାଇଁ। ଏହି ଜ୍ଞାନ ବୈଦିକ ଶାସ୍ତ୍ରର ସବୁଠାରୁ ଗୁପ୍ତ ଅଂଶ ଅଟେ। ୟୋ ମାମେବ ସମୂଢ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ଧ ଭଜତି ମା ସର୍ବଭାବେନ ଭାରତ। ଯିଏ ହେ ଭରତ ପୁତ୍ର ଅର୍ଜୁନ, ଯିଏ ପୂର୍ଣ୍ଣ ରୂପରେ ଏବଂ କୌଣସି ପ୍ରକାର ସନ୍ଦେହ ନ ରଖି ମତେ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ବୋଲି ଜାଣେ, ସିଏ ସବୁ କିଛି ଜାଣିଥାଏ ଏବଂ ଏହି ପ୍ରକାର ଭାବରେ ସିଏ ମତେ ଭକ୍ତି କରିଥାଏ। ତାର ମାନେ ଏଇ ଯୋଉ ବୈଦିକ ଜ୍ଞାନକୁ ଜାଣିବା ଦ୍ୱାରା କଣ ହେଇଥାଏ? ମଣିଷ ବୁଦ୍ଧିମାନ ହୋଇଥାଏ ଏବଂ କୃତକୃତ୍ୟ ହୋଇ ସେ ଭଗବାନଙ୍କୁ ଭକ୍ତି କରିଥାଏ। ଇଏ ହେଲା ଶେଷ ଶ୍ଲୋକ। ଶେଷରେ ଇଏ ହଉଛି ସମସ୍ତ ଶାସ୍ତ୍ରର ଅତି ଗୁହ୍ୟତମ ବିଷୟ ଏବଂ ଏ ଗୁହ୍ୟତମ ବିଷୟକୁ ଯିଏ ଜାଣିବା ପାଇଁ ପ୍ରୟାସ କରେ, ଇତି ଗୁହ୍ୟତମଂ ଶାସ୍ତ୍ରମିଦମୁକ୍ତଂ ମୟାନଘଃ ଏତଦ ବୁଦ୍ଧ୍ୟା ବୁଦ୍ଧି ମାଂସ୍ୟାତ୍ କୃତକୃତଶ୍ଚ ଭାରତ। ତ ସେ କଣ ହେଇଥାଏ? କୃତକୃତ ହୋଇଥାଏ। କେବଳ ଭଗବାନଙ୍କୁ ଏତିକି ଆମେ ଜାଣିବା ପାଇଁ ଏଇ ଅଧ୍ୟାୟ ଆମ ପାଇଁ ଯଥେଷ୍ଟ। ଏଇ ଅଧ୍ୟାୟରୁ ଆମେ ମାନେ ଏଇ ଯୋଉ ବଦ୍ଧ ଜୀବନର ଜେଲରୁ ଆମେ ଖସି ପାରିବା। ବିକୃତ ପ୍ରତିବିମ୍ବ ସଦାବେଳେ, ମାନେ ପ୍ରତିବିମ୍ବ ସଦାବେଳେ ବିକୃତ ହୋଇଥାଏ। ହେଲା, ପ୍ରତିବିମ୍ବ କେବେ ସତ୍ୟ ହୋଇନଥାଏ। ଏ ଜଗତ ହଉଛି ପ୍ରତିବିମ୍ବ, ଇଏ ସଦାବେଳେ ବିକୃତ, ଇଏ ସତ୍ୟ ନୁହଁ।
ହେଲା, ସେଥିପାଇଁ ଇଏ ହଉଛି ପ୍ରତିବିମ୍ବ ବୋଲି ଭଗବାନ ବର୍ଣ୍ଣନା କରିଛନ୍ତି। ଇଏ ସତ୍ୟ ନୁହଁ। ମାନେ ଗୋଟେ ଘରର ଜଣେ ଯଦି ଦେଖଭାଲ କରୁଛି, ଆପଣ ଘରେ ଜଣକୁ ୱାଚରକୁ ଜଗେଇ ଦେଇ ଗାଁକୁ ଯାଇଛନ୍ତି, ତା ଅର୍ଥ ନୁହେଁ ଯେ ୱାଚର ହଉଛି ଆପଣଙ୍କ ଘରର ମାଲିକ। ଘରର ମାଲିକ ସଦାବେଳେ ଭଗବାନ। ଯେମିତି ଆପଣ ଘରର ୱାଚର ଜଗିଥିଲେ ମଧ୍ୟ ଆପଣ ହଉଛନ୍ତି ପ୍ରକୃତ ମାଲିକ, ସେଇ ପ୍ରକାର ପ୍ରକୃତ ମାଲିକ ହଉଛନ୍ତି ଭଗବାନ। ଏଇ ଯୋଉ ମାନେ କିଛି କ୍ଷଣ ପାଇଁ ଆସି ଭୌତିକ ଜଗତରେ ଆମେ ଗୋଟେ ଚାବି ଧରି ଏଇଟା ମୋର ସେଇଟା ମୋର, କିଛି ନାହିଁ। ଆଧ୍ୟାତ୍ମିକତା ଆମକୁ କଣ କରିଥାଏ ନା ବିଭିନ୍ନ ପ୍ରକାର ଆସକ୍ତିରେ ବିରକ୍ତି ପ୍ରଦାନ କରିଥାଏ। ଆଧ୍ୟାତ୍ମିକତା ଆଣିବା ଦ୍ଵାରା ଆମର ବିରକ୍ତି ଭାବନା ସୃଷ୍ଟି ହୋଇଥାଏ। ଭଗବାନ ପ୍ରତି ମୁହୂର୍ତ୍ତରେ ପ୍ରତି କଦମରେ ଆମକୁ ସାହାଯ୍ୟ କରିଥାନ୍ତି। ଜ୍ଞାନ ସଦାବେଳେ ମାନେ ଭିତରୁ ଭିତରୁ ବାହାରକୁ ଆସିଥାଏ, ଭିତରୁ ବାହାରକୁ ଆସିଥାଏ। ତ ଏଇ ପ୍ରକାର ଭାବରେ ଏ ଅଧ୍ୟାୟରେ ଭୌତିକ ଜଗତ ଓ ଆଧ୍ୟାତ୍ମିକ ଜଗତ ବିଷୟରେ ପ୍ରଥମରୁ ଷଷ୍ଠ ଶ୍ଲୋକ ଯାଏଁ, ଜନ୍ମ ମୃତ୍ୟୁର ଚକ୍ରର ସଂଘର୍ଷ ବିଷୟରେ ସପ୍ତମରୁ ଏକାଦଶ ଯାଏଁ, ଦ୍ୱାଦଶରୁ ପଞ୍ଚଦଶ ପର୍ଯ୍ୟନ୍ତ ପ୍ରତି କଦମରେ ପ୍ରତି ମୁହୂର୍ତ୍ତରେ ଭଗବାନ ଆମକୁ ସାହାଯ୍ୟ କରିଥାନ୍ତି, ସେ ବିଷୟରେ ବର୍ଣ୍ଣନା ହେଲା। ବେଦାନ୍ତ ସାର 16, 17, 18 ଶ୍ଲୋକରେ ବର୍ଣ୍ଣନା ହେଲା। ଭଗବାନଙ୍କୁ ଯିଏ ମାନେ ଜାଣିବା ଏବଂ ମାନେ ଜାଣିଥାଏ, ସିଏ ଭବ ଜଗତରୁ ମୁକ୍ତି ପାଇଥାଏ, ସିଏ ହେଲା 19, 20 ନମ୍ବର ଶ୍ଲୋକ। ଏ ପ୍ରକାର ଭାବରେ ଏଇ ଅଧ୍ୟାୟ ଆମର ଏଇଠି ସମାପ୍ତ ହେଲା। ହଁ, ଏଇଟା ତ ସବୁ ସରିଲା, 20 ସରିଗଲା। ଛୋଟ ଯଦି କାହାର କିଛି ପ୍ରଶ୍ନ ଅଛି, ଆମେ ପ୍ରଶ୍ନ ନବା।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ଯୋଉ କହିଥିଲେ ଆମର ଅବତାର କେତେ ପ୍ରକାର, ପ୍ରକୃତରେ ମୁଁ ସେଟା ଲେଖିପାରିନି, ଟିକେ ଆଉଥରେ କହିପାରନ୍ତି କି ଦୟା କରିକି?
6 ପ୍ରକାର ଅବତାର ମୁଁ କହିଥିଲି।
ଆଜ୍ଞା, ଟିକେ କହିଥାନ୍ତେ ଯଦି ଭଲ ହେଇଥାନ୍ତା।
ତାକୁ ଡିଟେଲ୍ସ ଆଜି ଡେରି ହେଲାଣି ମାତାଜୀ, ବହୁତ ହେଲାଣି, ମୁଁ କହିବି ଆପଣଙ୍କୁ ହେଲା। ନହେଲେ ଗୋଟେ କାମ କରନ୍ତୁ। ହରେ କୃଷ୍ଣ। ହଁ, ଆପଣ ମତେ ମେସେଜ କରିଦିଅନ୍ତୁ, ମୁଁ ନହେଲେ ପଢିବାକୁ ଡିଟେଲ୍ସ ଦେଇଦେବି।
ଆଜ୍ଞା ଗୁରୁଜୀ।
ନହେଲେ କାଲିକି ଆଉ ଥରେ ଡିଟେଲ୍ସ କହିଦେବା, ଡେରି ହେଲାଣି ହେଲା। 6 ପ୍ରକାର ଅବତାର ମନେ ରଖିଥାନ୍ତୁ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି ଆଜିର ଅଧ୍ୟାୟ ଉପରେ? ଜଣେ ପ୍ରଭୁଜୀ କିଏ ପଚାରିଥିଲେ ଯେ ମା ମାନେ କାହିଁକି ସାଷ୍ଟାଙ୍ଗ ପ୍ରଣାମ କରିବେନି। ମୁଁ ତାକୁ ମେସେଜ କରିବାକୁ କହିଥିଲି, କାହିଁ ମେସେଜ କଲେନି କି ଆଉ କିଛି ପଚାରିଲେନି। ଠିକ ଅଛି। ତ ଆଜି ଆଉ କାହାର ପ୍ରଶ୍ନ ନାହିଁ। ଚାଟରେ କିଛି ପ୍ରଶ୍ନ ଅଛି ପ୍ରଭୁଜୀ?
ହରେ କୃଷ୍ଣ ପ୍ରଭୁ, ଚାଟରେ କିଛି ପ୍ରଶ୍ନ ନାହିଁ, ରଖିବା।
ହଁ, କିଏ ଜଣେ ଲେଖିଛନ୍ତି 6ଟା ଏ 12ଟା ବି ଆସିଲା। ଠିକ ଅଛି, ମତେ ଏଇଟା ପର୍ସନାଲ ମେସେଜ କରନ୍ତୁ। ମୁଁ ଏଇଠି ମାନେ ସେଥିପାଇଁ ମୁଁ ସାର୍ବଜନିକ କରିନଥିଲି ଯେ କାହାର ଏ କାହାର ବି, ଏଥିରେ କିଛି କହିବାର ନାହିଁ। ଆପଣ ମତେ ପର୍ସନାଲ ଏଇଟା ମେସେଜ କରନ୍ତୁ, ଆପଣ କେଉଁ କେଉଁଥିରେ ଏ ଅଛନ୍ତି ଆଉ ବି କେଉଁଥିରେ ଅଛନ୍ତି, ତାପରେ ମୁଁ କହିବି ଆପଣ କଣ କରିବା ଦରକାର। ଠିକ ଅଛି। ତ ଏଇ ପ୍ରକାର ଭାବରେ ଆମର ଏ ଅଧ୍ୟାୟ
କୃଷ୍ଣ କୃଷ୍ଣ ହରେ ହରେ।
ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି, ସମସ୍ତେ ସାଇଲେନ୍ସ ରହିବା, ତାପରେ ମହାମନ୍ତ୍ର କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भगवद गीता की जय, अनंत कोटि वैष्णव की जय, श्रीला प्रभुपाद की जय। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ
ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ ହରେ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।